ଲକ୍ଷ ବାନ୍ଧ। ଆମେ କହିଲୁ, ଆଜ୍ଞା ପଇସା ନାହିଁ। ନା, ତମ ଲୋକ ମରିଗଲା।
ଆଉ ଆପଣ ଯଦି ଚାହିଁବେ ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଯାଆନ୍ତୁ, କାର୍ଡ଼ରେ ଆଉ ପଇସା ନାହିଁ। ଆଉ ଆମେ ଆଉ କିଛି କରିପାରୁନା, ସବୁ ଠାକୁରଙ୍କ ଉପରେ ଛାଡ଼ି। ଆମେ ଯଦି ଠାକୁରଙ୍କୁ ଧରିବୁ, ତାହେଲେ ଆମେ ତ ସେଇ ମନ୍ଦିର ନେଇକି ଯିବୁ ପେସେଣ୍ଟକୁ, ତମ କତିକି କାହିଁକି ଆଣିବୁ?
ଲୋକ ମରିଛି, ତା ଲାଷ୍ଟ ପାଇଁ 7 ଲକ୍ଷ ମଗା ଯାଉଛି। ଏଠି କ'ଣ ଚାଲିଛି? ଏଠି କ'ଣ ଏଠି ଚାଲିଛି କ'ଣ?
ଆଜ୍ଞା, ସରକାର କାର୍ଡ ଦେଇଛନ୍ତି, ଆମେ କୋଉଠୁ ଆଉ 2 ଲକ୍ଷ ଆଣିବୁ? ନା, ତମ ଲୋକ ମରିଗଲା, ନେଇଯାଅ।
ଏ ଗରିବ ଲୋକକୁ ଭଗବାନ ବୋଲି ଭାବନ୍ତି ଏମାନେ ଲୋ, ରାତି ମୋର। ଏ ପଇସା ନାହିଁ ତ ଜୀବନ ନାହିଁ ଲୋ।
ତମେ ପଦେ କହିବ, ଏଇଠି 100 ପଦ ତମ ଗାଲୁକୁ ବାଜିବ। ଏଇଠୁ ପଳା, ଏଇଠି।
ଖାଇବାରୁ ଆମେ ଏଇଟା ପାଖ ମେଡିକାଲ ବୋଲି ତାକୁ ଏଇଠି ଭର୍ତ୍ତି କରିଥିଲୁ।
ନା ସାର୍, ମୁଁ ପଇସା କେବେ ନେଇନି ସାର୍। ମୁଁ ମୁଁ କାହା ସହିତ ହେବନି, ଯେତେ କାହା ସହିତ ହେବନି ସାର୍।
ସୁରକ୍ଷା ଦଉଛନ୍ତି?
ଯୋଉଭଳି ମୁଁ ଭୁଲ କରିଛି, ଯୋଉଭଳି ମୁଁ ଭୁଲ କରିଛି, ଆଉ କେବେ ବି କରିବିନି ସାର୍। ଏପଟେ
ଆମକୁ ଆସିକି ଏଠି ମିସବିହେଭ କରୁଛନ୍ତି, ସିକ୍ୟୁରିଟି ଦେଖିପାରିବେ ଆପଣ? ଧଇଲେ କାହିଁକି? ବୁମ୍ ଧଇଲେ କାହିଁକି? ବୁମ୍।
8-10 ଜଣ ସିକ୍ୟୁରିଟି ମିଶିକି, ମୁଁ ମୋ ସାଙ୍ଗରେ ଏଇ କ୍ୟାମେରାମ୍ୟାନ୍ ଭାଇ ଥିଲେ, କ'ଣ କଲେ ନା ପେଲା ଠେଲା କରିକି ଧକ୍କା ମାରିଲା ପରିକା ମାରିକି ବା ହସ୍ପିଟାଲରୁ ବାହାର କଲେ।
ମରିଗଲେ ବି ତାଙ୍କର କିଛି ଯାଏ ଆସେ ନାହିଁ, ତାଙ୍କର ପଇସା ଦରକାର। ପଇସା ନେଇକି ଅଏସ କରୁଛନ୍ତି, ଗରିବ ଲୋକଙ୍କୁ ଲୁଟୁଛନ୍ତି। ତାଙ୍କ ବୟସ ବୁଢିଆ ତାକୁ ଗୋଟି ଗୋଟି ହାଣିବା ଦରକାର।
କୋଉ ମେଡିକାଲ ନାହିଁ, ଆପୋଲୋ ଠକୁଛି ଆପୋଲୋ। କୋଉ ମେଡିକାଲ ନାହିଁ? ପଇସା ସରିଗଲାଣି, 6 ନମ୍ବର ମେଡିକାଲ ନେଇଯାଅ କହୁନ୍ତି, 6 ନମ୍ବର ନେଇକି ପଳାଅ କହୁନ୍ତି, 6 ନମ୍ବର ନେଇକି ପଳାଅ, ତମ କାର୍ଡରେ ଆଉ ପଇସା ନାହିଁ। ଏଇ ମେଡିକାଲ ଷ୍ଟାଫ ମାନେ କହୁନ୍ତି, ସିକ୍ୟୁରିଟି ମାନେ ଆମକୁ ଧକ୍କା ମାରୁଛନ୍ତି, ଆମକୁ ଛାଡୁନାହାନ୍ତି। 4 ଦିନ ହେଲାଣି ତା ଭିତରକୁ। କହୁନ୍ତି ଓଟିକି ଯିବେନି। ହଉ, ଓଟିକି ଯିବନି ଯଦି ଆମର 5ଟାରେ ଅଛି, 11ଟାରେ ଅଛି। ଆମକୁ 4 ଦିନ ହେଲାଣି ଆମ ପିଲାଙ୍କୁ ଦେଖାଇ ଦଉନାହାନ୍ତି। କହୁନ୍ତି କାର୍ଡ ଆଣ କହୁନ୍ତି, ଆଉ ନହେଲେ ଟଙ୍କା ଡିପୋଜିଟ୍ କଲେ ଆମେ ଦେଖିବୁ, ନହେଲେ ଟ୍ରିଟମେଣ୍ଟ କରିବୁ। ତାପରକୁ ତ ତାପରେ ଖାଲି ଦସ୍ତଖତ ନଉନ୍ତି, ଆମେ ପିଲା ଦେଖିପାରୁ ଆଉ ନା ଆଜ୍ଞା। କହୁନ୍ତି 6 ନମ୍ବର ନେଇଯାଅ। ଆମେ କହିଲୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, ନବୀନ ପଟ୍ଟନାୟକ 5 ଲକ୍ଷ ଦେଇଛି କାର୍ଡରେ। 3 ଦିନରେ କଣ 5 ଲକ୍ଷ ସରିଗଲା ଆମର? 3 ଦିନ ଭିତରେ କି ଟ୍ରିଟମେଣ୍ଟ କଲେ ଯେ ଆମର 5 ଲକ୍ଷ ସରିଗଲା?
ଦେଖୁଥିବେ, ନିଶ୍ଚିତ ଭାବରେ ଲୋକ କାନ୍ଦୁଛନ୍ତି ଏଠି। ଇଏ ହେଲା ଆପୋଲୋ ହସ୍ପିଟାଲ ଆଜ୍ଞା, ଲୋକ କାନ୍ଦୁଛନ୍ତି। ଇଏ ଭଉଣୀ ଭାଇକୁ ଦେଖା କରିବାକୁ ଚେଷ୍ଟା କଲା ବେଳକୁ ଇଏ ସିକ୍ୟୁରିଟି ଗୁଣ୍ଡା ସାଜୁଛନ୍ତି, ମାରୁଛନ୍ତି।
ସବୁ ପଇସା
ଯଦି ପେସେଣ୍ଟ ଆସୁଛି, 24 ଘଣ୍ଟା ଫ୍ରିରେ ଟ୍ରିଟମେଣ୍ଟ ହବ ଆଜ୍ଞା, ନା ଗଭର୍ଣ୍ଣମେଣ୍ଟ ରୋଲ?
ଯଦି ମୋ ଭାଇ ଯଦି ବଞ୍ଚି ନଥିଲା, କାହିଁ କହୁଥିଲେ ମୋ ଭାଇ କଣ ପାଇଁ କହୁଥିଲେ ମତେ? ମୋ ଭାଇ ଦରକାର।
ଆପଣ ଦେଖିଥିବେ।
ମୋ ଭାଇକି କରେଣ୍ଟ ଲାଗି ଯାଇଥିଲା। 7:30ରେ ଭର୍ତ୍ତି କଲି। ମତେ କହିଲେ ଯେ
କେଉଁ ସିକ୍ୟୁରିଟି ଆଜ୍ଞା ଗୁଣ୍ଡା।
ମୋ ଘର ଲୋକ ଡାକିଲି, ମତେ ବେଡ ଏମଏସସି ଦେଲେ ଯାଇକି ରାତି 2ଟା 3ଟା ପରେ। ପଟେ ମୁଁ ଏକୁଟିଆ
ସିକ୍ୟୁରିଟି ଆମର ବଡିଗାର୍ଡ ଅଛନ୍ତି।
ଏବେ ମତେ ଡାକି କହୁଛନ୍ତି ତମ ପେସେଣ୍ଟ ଆଉ ହବନି, ମାନେ ପଇସା ସରିଗଲା ଯେମିତି କହୁଛନ୍ତି। ପଇସା ଆମେ ଫାଷ୍ଟ କହିଲୁ ଯେ ପଇସା କେତେ ଲାଗେ ଆମକୁ କୁହନ୍ତୁ, ଆମେ ଡିପୋଜିଟ୍ କହିଲେ ନା ପଇସା ଦରକାର ନାହିଁ, ଆମକୁ ବିଏସସି କାର୍ଡ ଦ୍ୱାରା ଦରକାର। ଯଦି ବିଏସସି କାର୍ଡ ଦରକାର ଥିଲା ତାହେଲେ ସେଇଟା କହିଥାନ୍ତା। ଆମେ ତ ପଇସା ଯାଚୁ, ୟାକୁ ତ ପଇସା ମନା କରିଦେଇଛନ୍ତି ଆମକୁ। ଫାଷ୍ଟରୁ ପତ୍ର କହିছে ଆମର ପଇସା ହିଁ ଦରକାର।
ଅଭିଯୋଗ କରୁଛନ୍ତି ଯିଏ।
Doctor treatment.
ଯଦି ବି କିଏ ଗୋଟେ ରୋଡ କ୍ରସ୍ କରିବାକୁ ଚାହିଁବ ତ ସେମାନେ ସର୍ଟ, ମାନେ ସର୍ଟ ମାରୁଛି, କରେଣ୍ଟ ମାରୁଛି।
ଟିକେ ଧୀରେ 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 ଧୀରେ।
ତ ସେ ଭାଇ ରୋଡ କ୍ରସ୍ କରିକି ଆସିଲା ଟାଇମରେ ତାର ଗୋଡ଼ ଝୁଣ୍ଟି ପଡ଼ିଲା ଆଉ ତାକୁ ସର୍ଟ ବି ମାରିଥିଲା, କରେଣ୍ଟ ମାରିଥିଲେ।
ଏଠିକି ଆଣିଲେ, ଏଠି ଟ୍ରିଟମେଣ୍ଟ କୋଉଟା ହେଲା?
ଏଇଠି ସଡନଲି ଆମେ ଧରିକି ଆସିଛୁ ଏଇଠିକି, ଯେହେତୁ ସେ ସିରିୟସ୍ କଣ୍ଡିସନରେ ଥିଲା, କ୍ରିଟିକାଲ କଣ୍ଡିସନରେ ଥିଲା। ଆମେ ପାଖ ମେଡିକାଲ ବୋଲିକା ସମସ୍ତେ ଲୋକାଲ ଲୋକ, ଏଠିକାର ଲୋକାଲ ଲୋକ ଉଠେଇକି ୱିଥ୍ ତାଙ୍କ ଫ୍ୟାମିଲି ସମସ୍ତେ ଆମେ ଆସିକି ଏଇଠି ଆଣିକି ଆଡମିସନ କରିଲୁ। ଏମର୍ଜେନ୍ସିରେ ଯେତେବେଳେ ରଖିଲୁ, ସେମାନେ କେତେ ସମୟ ପରେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ। ଆମେ
ମ୍ୟାଡ଼ାମ, ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ଅଛି, ଯଦି ପାଖ ହସ୍ପିଟାଲ ଅଛି ଏମର୍ଜେନ୍ସି କେସ୍ରେ ଏମାନେ 24 ଘଣ୍ଟା ଫ୍ରିରେ ଟ୍ରିଟମେଣ୍ଟ କରିବେ।
ହଁ, ଫ୍ରିରେ କରିବେ, ଏଇଟା ଅଛି, ଶୁଣନ୍ତୁ।
ଏମାନେ କହିଲେ ଆଗେ ଆଣନ୍ତୁ, କହିଲେ କାର୍ଡ ଆଣ, ଟଙ୍କା ଆଣ।
ନାଇଁ, ଗୋଟେ ମିନିଟ୍ ରୁହନ୍ତୁ, ମୁଁ କହୁଛି ଫ୍ରିରେ ଅଛି। ଆପଣ ଫାଷ୍ଟ ପେସେଣ୍ଟକୁ ଦେଖନ୍ତୁ, ବଞ୍ଚେଇ ଦେଲା ପରେ ପଇସା ଆପଣଙ୍କୁ ଦିଆଯିବନି କି?
24 ଘଣ୍ଟା ଫ୍ରିରେ ହବ
ଆମ କତିରେ କାର୍ଡ ଅଛି, VSKY ଯୋଉ କାର୍ଡ ଆମର ରହୁଛି, ସେ କାର୍ଡ ଆମେ ରଖିଛୁ ବି।
ନବୀନ ପଟ୍ଟନାୟକ ଯୋଉ କାର୍ଡ ଦେଇଛି
କିନ୍ତୁ ଦେଖନ୍ତୁ, ଏମର୍ଜେନ୍ସି କେସ୍ କିଏ ଘରୁ ଯାଇକି କାର୍ଡ ଆଣିପାରିବ କି?
ନା?
ଆମେ କହିଲୁ ଆପଣ ଟ୍ରିଟମେଣ୍ଟ କରନ୍ତୁ, ଆମେ କାର୍ଡ ଆଣିକି ଦଉଛୁ।
ଏମାନେ କଲେନି
ସେ ଟ୍ରିଟମେଣ୍ଟଟା କରେଇ ନାହାନ୍ତି।
ନା, 8ଟାରୁ 1:30।
ଶୁଣନ୍ତୁ, କିଛି ବି ଟ୍ରିଟମେଣ୍ଟ ହେଇନାହାନ୍ତି। ମୁଁ ବାର ବାର ଆସିକି କହିଲି ଏମର୍ଜେନ୍ସିରେ ମତେ ମୋ ପେସେଣ୍ଟ ଦେଖିବାର ଅଛି। ମତେ ମିଛରେ କୁହାଗଲା କି 4ଟା ଡକ୍ଟର ତାଙ୍କୁ ଲାଗିଛନ୍ତି, ସିକ୍ୟୁରିଟି, ତାଙ୍କ ସିକ୍ୟୁରିଟି ମାନେ ବି ବହୁତ ହଉଛନ୍ତି। ସିକ୍ୟୁରିଟି ମାନେ ଭିତରକୁ ପୁରେଇଲେନି, ଜବରଦସ୍ତି ମୁଁ ଭିତରେ ବସିଲି।
ଗୁଣ୍ଡ ରାଜ ଚଲେଇନ୍ତି।
ଭିତରେ ବସିଲା ବେଳକୁ କେହି ନାହାନ୍ତି, ଗୋଟେ କମ୍ପାଉଣ୍ଡର ଅଛନ୍ତି, ଡକ୍ଟର, ଏମାନେ ସବୁ ଗୁଣ୍ଡା ଗୁଣ୍ଡା ଏମାନେ।
ଆଜ୍ଞା। ଇଏ ସିକ୍ୟୁରିଟି ଗାର୍ଡ ନା ଗୁଣ୍ଡା?
ଗୁଣ୍ଡା ଗୁଣ୍ଡା ଇଏ।
ତାପରେ ଆମ ପିଲାକୁ ଟ୍ରିଟମେଣ୍ଟ କରୁନଥିଲେ। ମୁଁ ଦେଖିଲି ଯେତେବେଳେ କେବଳ ଭେଣ୍ଟିଲେସନ ଲାଗିଛି, ତାର ହାର୍ଟ ବିଟ୍ଟା ଚାଲୁନଥିଲା, ପଲ୍ସ ବହୁତ କମ୍ ଥିଲା। ତାପରେ ଯାଇକି ଆମର ଗୋଟେ ପିଲା ଯାଇକି କାର୍ଡ ଇସ୍ୟୁ କରେଇଲେ। ଯଦି ଆମ ପିଲା ଚାଲି ଯାଇଛି, ଠିକ ଅଛି, ଆମକୁ ତମେ ଜଣେଇଦବ ଯେ ଚାଲିଛି।
ଏମାନେ କଣ ମଲା ଲୋକକୁ ରଖିକି ପଇସା ନଉଛନ୍ତି?
ହଁ, ପଇସା ନଉ, 3 ଦିନ 4 ଦିନ ହେଲା ରଖିଛନ୍ତି।
3 ଦିନ ଆଜ୍ଞା, 3 ଦିନ ପଡିଛନ୍ତି। ଏବେ କଣ କହୁଛନ୍ତି ଶୁଣନ୍ତୁ, ଏବେ କହୁଛନ୍ତି ଯେହେତୁ କାର୍ଡର ପଇସା ସରିବା ଉପରେ ହେଇଗଲାଣି, ସେ ସେଇ କଥା କହୁଛନ୍ତି, ଆପଣ ଅଧଘଣ୍ଟା ଭିତରେ ଜଣା ପଡିଯିବ, ଆପଣ ଆଶା ରଖନ୍ତୁନି, ଆପଣ ଆଶା ରଖନ୍ତୁନି, ସେ ମରିଯିବେ। ଆଉ ଯଦି ପୁଣି କହୁଛନ୍ତି ସର୍ଜରୀ ଡକ୍ଟର ଆସିବେ, ସେ ଦେଖିବେ, ଯଦି ସର୍ଜରୀ କରିବାକୁ ବି ମାନେ କରିବାକୁ ପଡେ ତ କରିବ, ତ ତମେ ପଇସା ରେଡି କରିଥାଅ, ତମ କାର୍ଡରେ ପଇସା। ଏମିତି କି ଟ୍ରିଟମେଣ୍ଟ ହଉଛି ଯେ 5 ଲକ୍ଷ ସରିଯାଉଛି 3 ଦିନରେ?
3 ଦିନ ଭିତରେ ଆଜ୍ଞା, 3 ଦିନ ଭିତରେ
ହଁ, ପଇସା ସରିଗଲା ପରେ କହୁଛନ୍ତି 10 ମିନିଟ ଭିତରେ ତମ ରୋଗୀ ମରିଯିବ।
ତାମାନେ ଯିଏ
ଏଭଳିଆ ମେଡିକାଲକୁ ବାଇକଟ କରନ୍ତୁ।
ଲୁଟୁଛି।
ଲୁଟୁଛି, ଲୁଟୁଛି ଏଟା ଆଜ୍ଞା।
ଆଜ୍ଞା, ଲୁଟୁଛନ୍ତି ଆଜ୍ଞା,
ଦେଖନ୍ତୁ, ଯଦି ମରି ଯାଇଛନ୍ତି, ଗୋଟେ ମାର ଧୈର୍ଯ୍ୟ କେତେ ସମୟ ରହିବ?
ମା ଆଗକୁ ଆସିଲ।
ଆଜ୍ଞା, ସକାଳୁ ପୋଲିସ 4ଟା ଗାଡ଼ି ଆଣିଥିଲା। ପୋଲିସ ଆଣିକି କହୁଛି ସ୍କ୍ୱାଡ ପାର୍ଟି ଆଣିବି, ଚୋପା ଛଡ଼େଇ ଦେବି ତମଠୁ। ଆଜ୍ଞା, ଆମକୁ ଆଜ୍ଞା ତଡ଼ି ଦେଲା, କହିଲା 2 ଲକ୍ଷ ଆଇଲେ ତମ ଲୋକ ବଞ୍ଚିବ, ନହେଲେ ନାହିଁ। ଆଜ୍ଞା, 3 ଦିନ ହେଲା ଆମ ପିଲାକୁ ମାରିଦେଲା ଆଜ୍ଞା। 3 ଦିନ ହେଲା ଆଜ୍ଞା ମାରିଦେଲା। ଦିନରେ କହୁଛି ଖାଲି ଟଙ୍କା ଖାଇବ।
ପଇସା କାର୍ଡରୁ ସରିଲା ବୋଲିକା ମନ ଇଚ୍ଛା ଶାସନ ଚଲେଇଛନ୍ତି। 3 ଦିନ ହେଲାଣି ମଲାଣି ହେଲା। ଆମେ କାର୍ଡ ଦେଲା ପରେ
ତାକୁ ତମେ ଗଳା ଧକ୍କା ଦବ? ଯିଏ ଜନତାର ସ୍ୱର ତାକୁ ଗଳା ଧକ୍କା ଦବ?
କଣ ଅସୁବିଧା ହେଇଛି? କାହିଁକି ଆପୋଲୋ ହସ୍ପିଟାଲ?
ଆମେ ଅପୋଲୋ ହସ୍ପିଟାଲ ଆସିଥିଲୁ, ଆମ ବାପାଙ୍କର ଚେଷ୍ଟରେ ପେନ୍ ହେଉଥିଲା। ରବୀନ୍ଦ୍ର ପ୍ରଧାନ। ଆମେ ଅପୋଲୋ ହସ୍ପିଟାଲରେ ଆସିଥିଲୁ, ଆମ ବାପାଙ୍କର ଚେଷ୍ଟ ପେନ୍ ହେଉଥିଲା। ତାପରେ ଆମେ ଡକ୍ଟର ସାଙ୍ଗରେ କନସଲ୍ଟ କଲୁ। ଡକ୍ଟର ଆମକୁ ଆଡ଼ଭାଇସ୍ କଲେ ସେ ଚେକଅପ୍ କରିବେ କ'ଣ ହେଇଛି। ତାଙ୍କର ଟେଷ୍ଟ କଲା ପରେ ବାହାରିଲା 2ଟା ବଲ୍ ତାଙ୍କର ବ୍ଲକ୍ ଥିଲା। ତ ଡକ୍ଟର କହିଲେ ଆପଣଙ୍କ ଫାଦର ଫିଜିକାଲ ଫିଟ୍ ଅଛନ୍ତି, କିଛି ଅସୁବିଧା ନାହିଁ, ଅପରେସନ୍ କରିହେବ। ସେ ପାଇଁ ଆମେ ତାଙ୍କ ଇଏରୁ ପରାମର୍ଶରୁ ସବୁ ଆଗ କାର୍ଯ୍ୟକ୍ରମ ଆରମ୍ଭ ଇଏ କଲୁ। ତାପରେ ଡକ୍ଟର ଆମକୁ ଆଡ଼ଭାଇସ୍ ଦେଲେ 5,75,000ରେ ଆମର ପ୍ୟାକେଜ୍ ଛିଣ୍ଡା କରିଲା। ତାପରେ ଆଉ 2 ଲକ୍ଷ ଟଙ୍କା ଆପଣ ଆଗୁଆ ଡିପୋଜିଟ୍ କରିବେ, ବାକି ଆପଣଙ୍କ ପେସେଣ୍ଟ ଠିକ୍ କଣ୍ଡିସନରେ ହେଲା ପରେ ଯାଇକି ଆପଣ ସବମିଟ୍ କରିବେ। କିନ୍ତୁ ଆମ ପେସେଣ୍ଟ 3 ଦିନ ଯାକେ ଆଇଜ୍ ନ ଓପନ୍ କରିବା ସକାଶୁ ସେ ଆମକୁ କହିଲେ ସିଟି ସ୍କାନ୍ ହେବ। 3 ଦିନ ଲାଗିଲା ଆଙ୍କର ଆଇସିୟୁରେ ସିଟି ସ୍କାନ୍ କରିବାକୁ ଡକ୍ଟରମାନଙ୍କୁ 3 ଦିନ।
ଭାଇ, ଆପଣ କଣ ଭାବୁଛନ୍ତି ଏଇଠି ବିଜନେସ?
ବିଜନେସ୍ କିଛି ନାହିଁ, ପେସେଣ୍ଟର ଟ୍ରିଟମେଣ୍ଟ କିଛି ଭଲ ନାହିଁ, ଅନଲି ବିଜନେସ୍ କରୁଛନ୍ତି ଏମାନେ, ବିଜନେସ୍। 3 ଦିନ ସିଟି ସ୍କାନ୍ ପାଇଁ 3 ଦିନ କେଉଁଠି କାହାକୁ ଲାଗୁଛି? ଇଜି ପାଇଁ 3 ଦିନ କାହାକୁ ଉଠି ଲାଗୁଛି। ଇଏ ମାନେ ଗୋଟେ ବିଜନେସ୍ ଚଲେଇ ଦେଇଛି। ଆଇସିୟୁରେ ଏକ୍ସଟ୍ରା ଡେଜ୍ ପକେଇକି ଖାଲି ପଇସା ବନଉଛନ୍ତି, ଆଉ ଆଙ୍କର କିଛି ନାହିଁ। ଲୋକମାନଙ୍କୁ ଖାଲି ଲୁଟୁଛନ୍ତି ଆଉ ଗୁଣ୍ଡାମାନେ ରଖୁଛନ୍ତି, ଲେଡ଼ିଜ୍ ମାନଙ୍କୁ ଟଚ୍ କରୁଛନ୍ତି। ଆଜି ସେ ଆପଣ ଦେଖିଥିବେ କ'ଣ କଲେ ସେମାନେ, ଆପଣମାନଙ୍କର ଭିଡ଼ିଓ ବି ଥିବେ। ତ ଭିଡ଼ିଓ ଯେମିତି ଆସେ, ଆମେ କଥାବାର୍ତ୍ତା ହେଉଛୁ, ଆଗକୁ ଗଲୁ, ସେ ଲେଡ଼ିଜ୍ ମାନଙ୍କୁ ଟଚ୍ କଲେ, ମିସବିହେଭ୍ କଲେ। ସେ ଇନ୍ ଗେଟ୍ରେ, ହଁ, ଛାତି ବି ଟଚ୍ କଲେ, ଛାତି ବି ଟଚ୍ କଲେ। ଲେଡ଼ିଜ୍ ମାନେ ଆସନ୍ତୁ, ଯେ ଟଚ୍ କରିଥିଲେ ଆଗକୁ ଆସନ୍ତୁ।
ଶୁଣନ୍ତୁ, ଆମ ମାମୁଙ୍କର ଏ ଆପୋଲୋକୁ ଆମେ ଆଣିଥିଲୁ, ତାଙ୍କର କାର୍ଡ଼ିଆକ୍ ପେନ୍ ହେଉଥିଲା। ତାଙ୍କୁ ଆଣିକି ଡକ୍ଟର ରଘୁନାଥ ମହାପାତ୍ରଙ୍କ ପାଖରେ ଆଣିଥିଲୁ ଟ୍ରିଟମେଣ୍ଟ କରିବା ପାଇଁ। ସେ ଦେଖିଲେ, ଆମକୁ ଆସୁରାନ୍ସ ଦେଲେ ଯେ ପେସେଣ୍ଟର ବର୍ତ୍ତମାନ ଯଦି ଆପଣ ଇମିଡ଼ିଏଟ୍ ଅପରେସନ୍ କରିବେ ତାହେଲେ ସେ ଲୋକ ବଞ୍ଚିଯିବ, ଯଦି ଆପଣ ଅପରେସନ୍ ନ କରିବେ ତାହେଲେ ସେ ଲୋକ ବଞ୍ଚିପାରିବ ନାହିଁ, ଆପଣ ହସ୍ପିଟାଲ ପର୍ଯ୍ୟନ୍ତ ତାକୁ ଆଣିପାରିବେ ନାହିଁ। ତାପରେ ତାଙ୍କର କଥା ଅନୁସାରେ ଆମେ ଆଣିକି ଆସିଲୁ ଏଠି ହସ୍ପିଟାଲକୁ। ତାପରେ ଆମକୁ ଅପରେସନ୍ ପାଇଁ ପ୍ୟାକେଜ୍ ଦେଲେ 5,75,000।
ଭାଇ, କ୍ୟାସ୍ରେ ଆଡମିସନ କରିଥିଲେ ନା ବିଏସକେୱାଇ?
ନାଇଁ, କ୍ୟାସ୍ରେ।
କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଲା ପରେ ଆପଣଙ୍କର?
ଆମକୁ 5 ଲକ୍ଷ 75 ପ୍ୟାକେଜ୍ କରାଇଥିଲେ। ଆମକୁ କହିଥିଲେ ଯେ ଲୋକ ପୁରା ସୁସ୍ଥ, ଆଉ ଆପଣ 2 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ ଏବଂ ଲୋକ ସୁସ୍ଥ ହେଇକି ପୁରା ଯେମିତି ଆସିଥିଲା, ଯେମିତି ଫିଜିକାଲ କଣ୍ଡିସନ୍ ଥିଲା, ଯେମିତି ସୁସ୍ଥ ହେଇକି ଆସିଥିଲା, ସେମିତି ଆସିଲା ପରେ ଗଲା ପରେ ଆପଣ ଅବଶିଷ୍ଟ ପଇସା ଦେବେ।
ଏବେ କ'ଣ କହୁଛନ୍ତି ପୁଣି?
ତାପରେ ଆମେ ଆସିଲୁ, ଆମେ ଆସିକି ତାଙ୍କୁ ଦେଖା, ଆମେ ଅପରେସନ୍ ସରିଲା। ଅପରେସନ୍ ପରେ ପେସେଣ୍ଟର ଜମା ହିଁ ଆଖି ଖୋଲିଲାନି, କିଛି ତାର କୌଣସି ଫଙ୍କସନ୍ କଲାନି। ଆମେ ଡକ୍ଟରଙ୍କୁ ପଚାରିଲୁ ଏମିତି କ'ଣ ପାଇଁ ହେଲା ନା ଆମେ
ଇନଭେଷ୍ଟିଗେସନ ଦେଇକି ଆମଠୁ ପଇସା ଲୁଟି ଦେଲେ।
ବୁଝିଲେ?
ଲୁଟି ସାରିଲା ପରେ ଏ କାମ କହିଲେ ଡେଥ୍, ପଇସା କାର୍ଡରୁ ଖାଲି ହେଲା ପରେ କହୁନ୍।
ଆମେ ତ କଭର କରିବାକୁ ଆସିଥିଲୁ ବୋଲି ଆମେ ଧକ୍କା ଫକ୍କା ଖାଇସାରିଲୁଣି, ଆମ ପିଲା
ଏ ସିକ୍ୟୁରିଟି ମାନେ ଗୁଣ୍ଡା ଗୁଣ୍ଡା ଗୁଡାକ, ଆଙ୍କୁ ବାଡ ପକେଇକି।
ସିକ୍ୟୁରିଟି ରାଜନୀତି ଚଲେଇନ୍ତି।
ଏମିତି କୋଉ ପେସେଣ୍ଟ, ଏମିତି କୋଉ ଟ୍ରିଟମେଣ୍ଟ ହଉଛି ଯେ ଘର ଲୋକ ବି ଦେଖିବେନି?
ପଇସା ଲୁଟ୍ କରିବା ପାଇଁ ଚାହୁଁଛନ୍ତି, ପଇସା ଦେଲେ ରୋଗୀ ଦେଖିବେ।
ନାଇଁ, ଶୁଣନ୍ତୁ, ମୁଁ ଆମର ମାନ୍ୟବର ହେଲ୍ଥ ମିନିଷ୍ଟରକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏଇଟା ଉପରେ ଆକ୍ସନ ନିଆଯାଉ। କାହିଁକି ଆମେ ନିରୀହ ଲୋକ, ଯାହାଙ୍କର କେହି ବି ନାହାନ୍ତି, ଗରିବ ଲୋକ, ସେମାନେ କଣ କରିବେ? ସେ କାହାକୁ ବିଶ୍ୱାସ କରୁଛନ୍ତି? ଆମ ସରକାରକୁ ବିଶ୍ୱାସ କରୁଛନ୍ତି। ଏଭଳିଆ ମେଡିକାଲକୁ ସେମାନେ ବ୍ଲାକ୍ ଲିଷ୍ଟ କରିବା ଦରକାର। ଏମାନେ ବ୍ଲାକ୍ ଲିଷ୍ଟ ହେଲେ ହିଁ ଟ୍ରିଟମେଣ୍ଟ ଠିକ କରିବେ।
କ'ଣ ହେଇଛି ଆପଣଙ୍କର ପ୍ରୋବ୍ଲେମ? ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ଆମ ଘର ନୀଳାଦ୍ରି ବିହାର, ନୀଳାଦ୍ରି ବିହାର ଘର। 3 ଦିନ ହେଲାଣି, 3 ଦିନ ପୂର୍ବେ ଏଇ ଯୋଉ ଡିଭାଇଡର ରାସ୍ତା ଥିଲା ସୈନିକ ସ୍କୁଲ ମେଡିକାଲ, ସେ ଯୋଉ ଡିଭାଇଡରରେ ସେ ଭାଇ ଜଣେ କ୍ରସ୍ କରିଥିଲେ, ସେଇ ଟାଇମରେ କରେଣ୍ଟ ମାରିଥିଲା ତାଙ୍କୁ।
ମ୍ୟାଡ଼ାମ, ଏବେ କ'ଣ କହୁଛନ୍ତି?
ଏବେ କାର୍ଡରେ ପଇସା ସରିବା ଉପରେ ହେଇଗଲାଣି ତ କହୁଛନ୍ତି ଅଧଘଣ୍ଟା ଭିତରେ ଆମେ କିଛି ଗ୍ୟାରେଣ୍ଟି ଦେଇପାରିବୁ ନା, ଆପଣ ଗଭର୍ଣ୍ଣମେଣ୍ଟ ମେଡିକାଲ ନେଇଯାଆନ୍ତୁ, ନହେଲେ ଆପଣ ପିଲା ବଞ୍ଚିବ କି ନାହିଁ କିଛି ଗ୍ୟାରେଣ୍ଟି।
ପଇସା ଖାଲି କରିସାରିଲା ପରେ କହୁଛନ୍ତି। 7ଟାରେ ଯେତେବେଳେ ଆସିକି ଏଠି ପହଞ୍ଚିଲୁ, 7ଟା, 7:30, 7:40 ଭିତରେ ସିଏ ଆମକୁ କହିଲେ ଆଉ କାର୍ଡ଼ ଆଣନ୍ତୁ। ଆମେ କହିଲୁ ଆଜ୍ଞା, ଆମେ କାର୍ଡ଼ ଆଣୁଛୁ, ଘରକୁ ଯାଉଛୁ, ନେଇକି ଆସୁଛୁ, ଆପଣ ପେସେଣ୍ଟଟାକୁ ଆଜ୍ଞା ଭର୍ତ୍ତି କରନ୍ତୁ। ନା, ଟୋଟାଲି ପେସେଣ୍ଟକୁ ଭର୍ତ୍ତି କରିହେବନି, ଆଉ ନହେଲେ ପଇସା ଆଜ୍ଞା ଆମେ ଦଉଛୁ, 50,000 ଟଙ୍କା ଡିପୋଜିଟ୍ କରୁଛୁ, ଆମେ ଗରିବ ଲୋକ, ଆମେ 50,000 ଟଙ୍କା ଡିପୋଜିଟ୍ କରୁଛୁ, ଆପଣ ଇଏ କରନ୍ତୁ। ନା, ହେଇପାରିବନି, ଆଉ ପଇସା ଆଣନ୍ତୁ, ଏ କାର୍ଡ଼ ଆଣନ୍ତୁ, କାର୍ଡ଼ ଆଣିଲେ ଯାଇକି ଆମେ ଇସ୍ୟୁ କରିବୁ। ଆମେ କହିଲୁ ଆଜ୍ଞା, ଆମେ ଆଣିକି ଆଉଛୁ, ଆପଣ ପେସେଣ୍ଟଟାକୁ ଭର୍ତ୍ତି କରନ୍ତୁ। ନା, ହବନି, ନା, ହବନି, ହବନି ବୋଲି ଏଇଟା କହିଲେ। ଟୋଟାଲି ହବନି, ହବନି, ହବନି କହିକି ସିକ୍ୟୁରିଟି ଗୁଡ଼ା ଆମକୁ ଧକ୍କା ମାଇଲେ, କହିଲେ ତମେ ବାହାରକୁ ଚାଲ, ପେସେଣ୍ଟକୁ ଆମେ ଭର୍ତ୍ତି କରିପାରିବୁ। ହଁ, କହିଲେ ଏଠି ଭର୍ତ୍ତି କରିପାରିବୁନୁ, ଗେଟ୍ ଭିତରେ କାର୍ଡ଼ ଆଣିଲେ ଭର୍ତ୍ତି କରିବୁ। ଆମେ କହିଲେ ଆଜ୍ଞା, ଭର୍ତ୍ତି କରନ୍ତୁ, ଆମକୁ 10 ମିନିଟ୍ 15 ମିନିଟ୍ ଟାଇମ୍ ଲାଗିବ ପାଇଁ। ଆସିବା ଭିତରେ ଆଜ୍ଞା ଆମ ମୋବାଇଲଟା ଗୋଟେ ଚୋର ଆମ ମୋବାଇଲଟା ଭିଡ଼ିକି ନେଲା। ଆମେ ତାକୁ ଗୋଡ଼େଇବା ଭିତରେ ଆଉ ସେ ଖୁଣ୍ଟି ପାସ୍ କରିବା ଭିତରେ, ଆମେ ଖୁଣ୍ଟିଟାକୁ ଧରିବା ଭିତରେ ସେଠି କରେଣ୍ଟ ଥିଲା।
କରେଣ୍ଟରେ ଆମ ହାତଟା, ମୋ ଶଳା ହେବେ ସିଏ, ତାଙ୍କ ହାତଟା ବାଜିକି ସେ ଲାଖିକି ରହିଗଲେ। ଆମେ ସେଠୁ ପବ୍ଲିକ ଲୋକଙ୍କୁ ଡାକ ମାଇଲୁ, କେହି ଆଉ ଶୁଣିଲେନି। ଯେତେବେଳେ କରେଣ୍ଟରୁ ସେ ପିଲାଟି ଖସିଲା, ଆମେ ତାପରେ ତାକୁ ରିସିଭ୍ କରିକି ତାକୁ ଯେତେବେଳେ ଦେଖିଲୁ ପାଖାପାଖି ମେଡ଼ିକାଲ ହେଉଛି ଆପୋଲ, ଆମେ ଆପୋଲକୁ ଧରିକି ପଳେଇ ଆସିଲୁ। ଆସିକି 7:40 ସୁଦ୍ଧା ଆପୋଲରେ ପହଞ୍ଚିଲୁ। ସାର୍, ପହଞ୍ଚିବା ଭିତରେ ଆମେ ଏମର୍ଜେନ୍ସି ୱାର୍ଡ଼ ପଟକୁ ନେଲୁ। ଆଜ୍ଞା, କ'ଣ ହେଇଗଲା ଆମର କରେଣ୍ଟ ପିଲାଟାର ମାରିଛି, ଆପଣ ଦେଖନ୍ତୁ ନା ବିଏସ୍ସି କାର୍ଡ଼ଟା ଆଣନ୍ତୁ। ଆମେ କହିଲେ, ଆଜ୍ଞା, ଘରକୁ ଯାଇକି ଆଣୁଛୁ, ଆପଣ ଟ୍ରିଟମେଣ୍ଟ କରନ୍ତୁ। ନାଇଁ ନାଇଁ, ତୁମେ ପେସେଣ୍ଟକୁ ବାହାରେ ରଖ, ଆଉ କାର୍ଡ଼ ଆଣିଲେ ଇଏ। ଆମେ କହିଲେ, ଆଜ୍ଞା, ଆମ ପାଖରେ 50,000 ଟଙ୍କା, ଆପଣଙ୍କୁ ଆମେ 50,000 ଟଙ୍କା ଦେଉଛୁ, ଆପଣ ଡିପୋଜିଟ୍ ରଖନ୍ତୁ, ପିଲାକୁ ଆମର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ନା, ଟୋଟାଲି ହେବନି, ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ପେସେଣ୍ଟ ପିଛା ତୁମେ କାର୍ଡ଼ ଆଣ। ଆମେ ଯେତେବେଳେ ଘରୁ କାର୍ଡ଼ ଆଣିକି ଆସିଲୁ, 10ଟାରେ ଦେଲୁ, ସିଏ ଆମକୁ 1:30 ବେଳକୁ କହୁନ୍ତି, ରାତି 1:30ରେ ଏଠି ଆୟୁଷ ନାହିଁ, ତମେ ଆଉ କେଉଁଠିକି ନେଇଯାଅ। ଆମେ ପୁଣି ଗୋଡ଼ ହାତ ଧରିକି ତାଙ୍କୁ କହିଲୁ, ରଖନ୍ତୁ ଆଜ୍ଞା, ଆଉ କ'ଣ କରିବା? ନା, ଆହୁରି ଏକ୍ସଟ୍ରା ପଇସା ଲାଗିବ ଆଇସିୟୁ ଭିତରେ ପୁରେଇଲେ। କହିଲେ, ଆଜ୍ଞା, ଦିଆହେବ କହିବା ଭିତରେ ଆମକୁ ନେଇକି ତା ଭିତରେ ଆଇସିୟୁରେ ପୁରେଇଲେ। ପୁରେଇକି ତାପରେ କହୁନ୍ତି, ହଁ, ଭଲ ଅଛି, ଟ୍ରିଟମେଣ୍ଟ କରାହେଉଛି, ସବୁ ଠିକ୍ ଅଛି, ଆଉ ଆପଣ ଏକ୍ସଟ୍ରା ପଇସା ବି ଲାଗିବ ତା ଭିତରେ ବି। ଖାଲି ପଇସା ଆଜ୍ଞା, ଆଉ ଏଠି କିଛି ନାହିଁ, ଖାଲି ପଇସା। ଆଉ ସିକ୍ୟୁରିଟି ମାନେ ଆମକୁ କହିଲେ, ତମେ ଯାଇପାରିବନି ଏଠି, ଜଣକରୁ 2 ଜଣ ଯାଇପାରିବନି, ଆଉ ଆମେ ତମକୁ ଭର୍ତ୍ତି କରିପାରିବୁନୁ। ଆମକୁ ଧକ୍କା ମାରିକି ବି ବାହାରକୁ 4 ଦିନ ହେଲାଣି। ସିକ୍ୟୁରିଟି ଗୁଡ଼ା, ସିକ୍ୟୁରିଟି ମାନେ କହିଲେ, ବଡିଗାର୍ଡ ବି ତାଙ୍କର ଅଛନ୍ତି ଏଠି ଆଜ୍ଞା, ପୁରା ବଡି ବିଲ୍ଡର କରିକି ତମକୁ ଗୁଣ୍ଡା କରିକି ରଖିଛନ୍ତି। ଆମକୁ 3 ଦିନ ହେଲାଣି ଆମେ ଦେଖିବାକୁ ନାହୁଁ। ଏଇନା କହନ୍ତି, ତମ ବିଏସ୍ସି କାର୍ଡରୁ ପଇସା ସରିଗଲା, ତମେ 6 ନମ୍ବର ମେଡିକାଲ ନେଇଯାଅ, ଆଉ କାର୍ଡରେ ପଇସା ନାହିଁ, ତମେ ନେଇକି ଯାଆନ୍ତୁ।
ପଇସା ଥିଲା,
ପଇସା ଯେତେବେଳେ ଥିଲା କହିଲେ ପେସେଣ୍ଟ ଭଲ ଅଛି, ଏଇନା କହନ୍ତି ପେସେଣ୍ଟ ନାହିଁ, କହନ୍ତି ଡେଥ୍ ହେଇଯାଇଛି। ହଁ, ଏଇନା କହନ୍ତି ଡେଥ୍ ହେଇଯାଇଛି, ତମେ 6 ନମ୍ବର ନେଲନି, ଡେଥ୍ ହେଇଗଲା। ଆଜ୍ଞା, ଏଭଳିଆ ମେଡିକାଲରେ ଯଦି ଡେଥ୍ ହେଇଯାଉଛି, ପଇସା ସରିଗଲା ବିଏସ୍ସି କାର୍ଡରୁ ବୋଲି କହନ୍ତି, ଏଇଟା ପ୍ରାଇଭେଟ ସଂସ୍ଥା, ଆଉ ଏଠି ପଇସା ନାହିଁ ମାନେ ତମେ ଟ୍ରିଟମେଣ୍ଟ ହେଇପାରିବନି। ଏଇନା କହନ୍ତି ଆମକୁ ଡେଥ୍ ହେଇଗଲା, କାର୍ଡରୁ ପଇସା ସରିଗଲା ପରେ କହନ୍ତି ଡେଥ୍ ହେଇଗଲା। ଏମାନେ ମାରିଦେଇଥିବେ, କାର୍ଡରୁ ବା ପଇସା ସରିଗଲା, ଏମାନେ ଅଛି ମାରିବାକୁ ଆଉ କେତେ ସମୟ ଅଛି? ଯଦି ମରିଥିଲା ପିଲାଟି, ତମେ କାର୍ଡରୁ କାହିଁ ପଇସାଟା ଖାଲି କରିଥିଲ? ହତ୍ୟାକାରୀ ଆଜ୍ଞା, କଣ୍ଟ ଏଟା ଦଲାଲ କରୁଛନ୍ତି ଏଠି।
ଆରେଷ୍ଟ କରାଯାଉ, ଆକୁ ଇସ୍ତଫା ଦିଅନ୍ତୁ। ମାନେ ଏଠି ତାଲା ପଡ଼ିବା ଦରକାର। ଏଇଟା ମେଡିକାଲ, ଏଇଟା ନୁହଁ, ଏଇଟା ଯେ ଏଇଟା ଜମପୁରୀ। ଜୀବନ ବଞ୍ଚେଇବାକୁ ଆସନ୍ତି, ଏଠି ଜୀବନ ନବା ପାଇଁ ଏମାନେ ଅଛନ୍ତି, ଜୀବନ ଦବା ପାଇଁ ନୁହଁ। ମାନେ ଏମାନେ ପ୍ରତ୍ୟକ୍ଷ ଗୋଟେ ରାକ୍ଷସ
ଲୋକ, ଆସାମୀ ଖୁନି ଏଗୁଡ଼ା।
ଜମ
ଧକ୍କା ମାରୁଛନ୍ତି। ଇଏ ଆଜ୍ଞା, ରୋଗୀକି ମାରୁଛନ୍ତି। ରୋଗୀକି କିଏ ଚାହିଁବ ଧରିକି ଆମେ ନେଇକି ଟ୍ରିଟମେଣ୍ଟ କରିଦେବୁ, ଏମାନେ ଧକିଆ ମାରିକି କାଢୁଛନ୍ତି ଗେଟ୍ ବାହାରକୁ। ପଇସା ଅଛି ଆସ, ନହେଲେ ପଳା ବାହାରକୁ, ଇନଫେକ୍ସନ ହେଇଯାଉଛି।
ତାଙ୍କ ଷ୍ଟାଫ ମାନଙ୍କ କିଛି ଇଏ ନାହିଁ।
ଦାଦାଗିରି ଦେଖେଇଲେ, ଦେଖେଇଲା ପରେ ଆମେ କାର୍ଡ ବି ନେଇକି ଆଇଲୁ, କାର୍ଡ ନେଇକି ଆଇଲୁ ଆଜ୍ଞା, ପହଞ୍ଚିଲୁ ଆସିକି ଘଣ୍ଟେ ଭିତରେ ଆସିକି ପହଞ୍ଚିଲୁ। ଘଣ୍ଟେ ଭିତରେ ପହଞ୍ଚିବା ପରେ ବି କାର୍ଡ ବି ଇସ୍ୟୁ କଲେ, ସବୁ କଲେ। ପେସେଣ୍ଟକୁ କହିଲେ ଆୟୁଷ ନାହିଁ, ଇଏ ନାହିଁ, ସିଏ ନାହିଁ କହିକି 1:30 ରାତି ଯାଏ ଆମକୁ ଆୟୁଷ ମିଳିଲା। ଆଉ ତମ ପେସେଣ୍ଟ ପାଇଁ ଆମେ ଏକ୍ସଟ୍ରା ପଇସା ବି ଡିପୋଜିଟ୍ କରନ୍ତୁ, ଆଉ ଆୟୁଷ ମିଳିଛି, ତା ପାଇଁ ଅଲଗା ପଇସା ଦରକାର। କାର୍ଡରେ ଏଥର କାର୍ଡରୁ କଟିବନି। ଆମେ କହିଲୁ, କାର୍ଡରୁ କାହିଁ କଟିବନି? କାର୍ଡରେ ତ ସବୁ କଟୁଛି, ଏଇଟା କାହିଁ କଟିବନି? ନା ନା, ଏଇଟା ଆଗୁଆ ପଇସା ଡିପୋଜିଟ୍ କରିବାକୁ ପଡ଼ିବ। ସେଠୁ ଆମେ କହିଲୁ, 50,000 ଆଜ୍ଞା ଡିପୋଜିଟ୍ କରୁଛୁ।
ଆଜ୍ଞା, ମୋ ଭାଇକି କରେଣ୍ଟ ମାରିଥିଲା। ଆମେ ସବୁ ଆସିଥିଲୁ ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ। ଗୋଟେ ଚୋର ମୋବାଇଲ ଟାଣି ନେବାରୁ ମୋ ଭାଇ ତାକୁ ଗୋଡ଼େଇବାରୁ ଖୁଣ୍ଟିରେ କରେଣ୍ଟ ଥିଲା, ସେ ଜାଣିନଥିଲା। ଖୁଣ୍ଟିରେ ହାତ ବାଜିବାରୁ ମୋ ଭାଇ କରେଣ୍ଟ ସକ୍ ଖାଇଲା। ଖାଇବାରୁ ଆମେ ଏଇଟା ପାଖ ମେଡିକାଲ ବୋଲି ତାକୁ ଏଇଠି ଭର୍ତ୍ତି କରିଥିଲୁ।
ପଇସା ସରିଗଲେ ରୋଗୀ ମରିଗଲା। ଏଇଭଳିଆ ଦୁର୍ନୀତି ଆଜ୍ଞା ଆପୋଲ ମେଡିକାଲରେ ଚାଲିଛି। ଏମିତି କୋଉ ମେଡିକାଲରେ ଚାଲିନି, ଏଇ ଆପୋଲରେ ଚାଲିଛି ଆଜ୍ଞା।
ସାର୍, 12 ତାରିଖ ଦିନ ଆସିଥିଲୁ ଆମେ ଦୁର୍ଗା ପୂଜା ଦେଖିବା ପାଇଁ। ବାଟରେ ମୋବାଇଲ ଚୋରି ହେଲା। ମୋ ଭାଇ ସେପାଟୁ ପାରି ହେଇକି ଗଲା ଟାଇମ୍ରେ କରେଣ୍ଟ ଲାଗିଗଲା। କରେଣ୍ଟ ଲାଗିବାରେ ତାକୁ ଆମେ ବହୁତ ମାନେ କୋସିସ କଲୁ ବଞ୍ଚାଇବା ପାଇଁ। ତାପରେ ସେ ତଳେ ପଡ଼ିଗଲା। ଯେମିତି ଆମେ ଦେଖିଲୁ ଆମ ପାଖରେ ହସ୍ପିଟାଲ ଅଛି, ପାଖରେ ହସ୍ପିଟାଲ ଯେହେତୁ ଅଛି, ଆମେ ପଚାରିଲୁ। ଆମେ ସେଇଠୁ ବହୁତ ଲୋକଙ୍କୁ ରିକ୍ୱେଷ୍ଟ କଲୁ, ସାର୍ ଟିକେ ଆମ ପିଲାଙ୍କୁ ନେଇଯାଉ, ମେଡ଼ିକାଲରେ ଭର୍ତ୍ତି କରିଦିଅନ୍ତୁ। କେହି ଆମକୁ ହେଲ୍ପ ବି କଲେନି। ମୁଁ, ମୋ ସାନ ଭାଇ, ଆମେ ବହୁତ କଷ୍ଟ ତାଙ୍କୁ ଧରିକି ଆସିଲୁ।
ତାପରେ ଆଣିକି ଏଠି ଯେତେବେଳେ ପହଞ୍ଚିଲୁ 7ଟା 7:30ରେ, 7:15 ଭିତରେ ଯେତେବେଳେ କରେଣ୍ଟ ଲାଗିଲା, 7:30 ଭିତରେ ଯେତେବେଳେ ପହଞ୍ଚିଲୁ, ଆମେ ସାର୍ଙ୍କୁ କହିଲୁ ଯେ ସାର୍, ଆମ ପେସେଣ୍ଟକୁ ନିହାତି ଦେଖନ୍ତୁ। ଦେଖିବା ତାଙ୍କୁ କହିବା ପରେ ସେ କହିଲେ ଯେ ହଉ, ଆମେ ଦେଖୁଛୁ, ଆମର ଲୋକ ଆସନ୍ତୁ ଦେଖିବେ, ଏଇଭଳି କହିଲେ। ଆମେ କହିଲୁ ସାର୍, କେତେ ଟଙ୍କା ଡିପୋଜିଟ୍ ହେବ ସେଇଟା କୁହନ୍ତୁ, ଆମେ ପଇସା ଡିପୋଜିଟ୍ କରିବୁ ସାଙ୍ଗେ ସାଙ୍ଗେ, କେତେ ପଇସା ଖର୍ଚ୍ଚ ହେବ? ସେ କହିଲେ, ତାପରେ କହିଲେ ନା, ଆମର ବିଏସ୍ସି କାର୍ଡ଼ ଦରକାର, ଆମର ପଇସା ଦରକାର ନାହିଁ, କାରଣ ଆମେ ତ ପଇସା ଯାଚିଛୁ ନା ପ୍ରଥମେ ଆମେ ପେସେଣ୍ଟକୁ ଆଗେ ମାନେ ବଞ୍ଚେଇବା ପାଇଁ। କହିଲେ ନା, ଆମର ବିଏସ୍ସି କାର୍ଡ଼ ଦରକାର, ତମେ ବିଏସ୍ସି କାର୍ଡ଼ ଆଣିକି ଆସିଲା ପରେ ଏଠି ଟ୍ରିଟମେଣ୍ଟ ହେବ, ନହେଲେ ହେଇପାରିବନି। ଆଗେ ପେସେଣ୍ଟକୁ ଏମାନେ ଧରିବେ ନା ତଳେ ପକେଇକି ରଖିବେ? ଡାକ୍ତରମାନେ ଅଛନ୍ତି, ପେସେଣ୍ଟକୁ ଆଗେ ହାତରେ ଉଠେଇକି ନେଇକି ଟ୍ରିଟମେଣ୍ଟ କରୁଛନ୍ତି, ପଛେ ପଇସା ଦରକାର ହେଉଛି ଆଙ୍କର। ଏମାନଙ୍କର ଆଗେ ପଇସା ଦରକାର ହେଉଛି, ପଛେ ଟ୍ରିଟମେଣ୍ଟ ଦରକାର। ତାପରେ ତାଙ୍କୁ ପଚାରିଲା ପରେ ସେ ଆଉ ଆମ ପେସେଣ୍ଟ କେଉଁ ଭଳି ଅଛି, ଆଙ୍କର ଯେଉଁ ଭିଲିଆନ ଗୁଣ୍ଡା ଯେଉଁ ବଡ଼ିଗାର୍ଡ଼ କରିକି ରଖିଛନ୍ତି, ତାଙ୍କୁ ପଚାରିଲେ ଟିକେ ଆମେ ଭିତରେ ଯାଇକି ଦେଖିପାରିବୁ ନା, କହୁଛନ୍ତି ନା, ଦେଖିପାରିବନି, ଏବେ ଟାଇମ୍ ନାହିଁ, ଆମେ ଡକେଇବୁ। ମାନେ ଆଙ୍କ ମନ ଇଚ୍ଛା କାମ କରିବେ। ଆମ ବହୁତ
ଯେ ଏଠି କ'ଣ ଆକ୍ଚୁଆଲି ଡାକ୍ତରଖାନାରେ କ'ଣ ଚାଲିଛି? ମାନେ ଗରିବ ଲୋକମାନେ ଏଠିକି ଆସିବେନି ତାହେଲେ?
ନା, ଗରିବ ଲୋକମାନେ କେହି ଆସିବେନି। ଏଇଟା ମାନେ ଏମାନେ ପଇସା ଲୁଟିପାରିବେ ଖାଲି ଧନୀ ଲୋକ।
ଏଇଟା ଧନୀ ଲୋକଙ୍କ ହସ୍ପିଟାଲ।
ଧନୀ ଲୋକ ତ ଏବେ ଆଣିଥିଲେ, ସେ ମଉସା ଜଣେ ଆସିଥିଲେ ଗାଡ଼ି ଚଲେଇକି ତାଙ୍କର ଇଏ କରିବା ପାଇଁ, ସେ ତାଙ୍କ ହାର୍ଟ ଥିଲା, ସେ ମଉସା ବି ନିଜେ ସେ ଅପରେସନ୍ ହେଇଥିଲେ, ତାଙ୍କ ପେସେଣ୍ଟ ମରିଗଲାଣି 7 ଦିନ ହେଲା। ସେ ଆଜି ତାଙ୍କୁ ରିପ୍ଲାଏ କରୁଛନ୍ତି ଯେ ତମ ପେସେଣ୍ଟ ମରିଯାଇଛି। ମାନେ 7 ଦିନ ପରେ କୁହାହେଉଛି।
7 ଦିନ ପରେ କୁହାହଉଛି ମରିଗଲେ।
ମାନେ ପେସେଣ୍ଟର ଆଗେ କଣ୍ଡିସନ ଦେଖୁନାହାନ୍ତି କ'ଣ ଅଛି, ଡେଟ୍ ସରିଗଲା, ମାନେ ଡେଟ୍ ହେଇସାରିଲା ପରେ ସେମାନେ ଜଣାଉଛନ୍ତି, ମାନେ କହୁନାହାନ୍ତି କିଛି, ଠିକ୍ ସେ ରିପ୍ଲାଏ ବି ଦେଉନାହାନ୍ତି। ମାନେ ଯଦି ଟ୍ରିଟମେଣ୍ଟ ଯଦି ନ କରିବାର ଥିଲା, ତମେ ସେଇଟା ବି କହିଥାନ୍ତା, ଆମେ ଆଉ କୋଉଠି ନେଇଥାନ୍ତୁ, ଆମ ଭାଇକି ଆମେ ବଞ୍ଚେଇଥାନ୍ତୁ।
ହ୍ୟାଲୋ, ତ ସରକାରଙ୍କୁ କ'ଣ କହିବେ? ମୋହନ ସରକାରଙ୍କୁ କ'ଣ କହିବେ? ହ୍ୟାଲୋ,
ମୋହନ ସରକାର କ'ଣ କହିବୁ, ସେ ଯେଉଁ ଏଇଭଳି ସଂସ୍ଥା ଚଲେଇଛନ୍ତି ଏସବୁ ବନ୍ଦ କରନ୍ତୁ। ହେଲା, ଏ ମେଡ଼ିକାଲକୁ ବନ୍ଦ କର। ଏଇଟା କ'ଣ ଚୋର ଡକାୟତ ମେଡ଼ିକାଲ? ଏ ହସ୍ପିଟାଲକୁ ନିହାତି ବନ୍ଦ କରନ୍ତୁ। ଏଠି ଲୋକ ଜୀବନ ନେଇକି ଯିବା ପାଇଁ ଆଉଛନ୍ତି, ଏଠି ଜୀବନ ପାଉନାହାନ୍ତି ଲୋକ, ଡେଡ୍ ବଡି ନେଇକି ଯାଉଛନ୍ତି ସାଙ୍ଗରେ।
ଏଠି କେବଳ ବେପାର ଚାଲିଛି ତାହେଲେ?
ହଁ, ଏଠି ବେପାର, ସେଠି ଖୁନି ଆସାମୀ, ଏଠି ମର୍ଡର ଚାଲିଛି ଖାଲି।
ଭାଇ, ଟିକେ ପାଖ।
ମେଡିକାଲ ନୁହେଁ ଏଇଟା, ଜମପୁରୀ ଲୋ ରାନୀ ମୋର। ଏ ଗରିବ ଲୋକକୁ ମୁଖବାଜି ବୋଲି ଭାବନ୍ତି ଏମାନେ ଲୋ ରାନୀ ମୋର। ଏ ଗରିବ ଲୋକକୁ ମୁଖବାଜି ଭଳିଆ ଦେଖୁଛନ୍ତି ଲୋ। ଏ ପଇସା ଲୋଭରେ ଖାଲି ଲାଗିଛନ୍ତି ଲୋ। ଏ ପଇସା ନାହିଁ ତ ଜୀବନ ନାହିଁ ଲୋ। ଏ ପଇସା ନାହିଁ ତ ଜୀବନ।
3 ଦିନ ହେଲା ସେ ମରିଗଲାଣି, ତମେ ଟଙ୍କା ଖାଇବା ପାଇଁ ଆଜି କହୁଛ 6 ନମ୍ବର ନେଇଯାଅ। ତାହେଲେ 6 ନମ୍ବରକୁ ଯଦି ନେଇଥାନ୍ତେ ତାହେଲେ ଆସିଲେ କାହିଁକି?
ଆଜ୍ଞା, କ'ଣ ହେଇଛି ଟିକେ କେତେ ଦିନ ହେଲାଣି ତାଙ୍କର ଡେଥ୍ ହେଇଛି?
3 ଦିନ ହେଲା, 3 ଦିନ କରେଣ୍ଟ ମାରିଥିଲା ଆଜ୍ଞା।
ଆଜ୍ଞା, ଆମେ ଜାଣିନୁ ଡେଥ୍ କଥା।
ଡେଟ୍ କହିପାରିବୁ ନା? 3 ଦିନ ହେଲା ଛାଡ଼ୁନାହାନ୍ତି ବା।
ସିଏ ତ ଆମକୁ ପେସେଣ୍ଟ କତିକି ଛାଡ଼ିବାକୁ ହିଁ ନାରାଜ ହଉଛନ୍ତି। ଭେଣ୍ଟିଲେସନ ଲଗେଇ ଦେଇଛନ୍ତି ନା, ଦେଖନ୍ତୁ ହାର୍ଟ ବିଟ୍ ଚାଲୁଛି।
ଯେ ଏବେ ଡେଥ୍ ହେଲା ବୋଲି କେମିତି ଜଣେଇଲେ?
ଏବେ ସେ କହିଛନ୍ତି ଶୁଣୁ,
କହିଲେ ଅଧଘଣ୍ଟା ଭିତରେ ସେ ଚାଲି ଯାଇପାରେ, ଆଉ ଆପଣ ଯଦି ଚାହିଁବେ ତ ଗଭର୍ଣ୍ଣମେଣ୍ଟ ମେଡିକାଲ ନେଇଯାଆନ୍ତୁ, କାର୍ଡ଼ରେ ଆଉ ପଇସା ନାହିଁ, ଆଉ ଆମେ ଆଉ କିଛି କରିପାରୁନା, ସବୁ ଠାକୁରଙ୍କ ଉପରେ ଛାଡ଼ି। ଆମେ ଯଦି ଠାକୁରଙ୍କୁ ଧରିବୁ ତାହେଲେ ଆମେ ତ ସେଇ ମନ୍ଦିର ନେଇକି ଯିବୁ ପେସେଣ୍ଟକୁ, ତମ କତିକି କାହିଁକି ଆଣିବୁ?
ଆଉ ମେଡିକାଲ କାଇଁ ଆସିବୁ?
ଏ କଥା କିଏ କହିଲା ଆଜ୍ଞା ଆପଣଙ୍କୁ?
ସେ ମେଡିକାଲରେ କହିଲେ
ଡକ୍ଟର ମାନେ କହିଲେ, ମେଡିକାଲ ଲୋକମାନେ କହିଲେ, ସେଇମାନେ ହିଁ କହିଛନ୍ତି, ଏବେ ହିଁ କହିଛନ୍ତି, ଜଷ୍ଟ 1 ଆୱାର ବିଫୋର।
ବଡି ଆପଣଙ୍କୁ ଦିଆଗଲାଣି ଦେଖିବା ପାଇଁ?
ବଡି ଦେଖେଇନା ଏପର୍ଯ୍ୟନ୍ତ ଆମେ ଦେଖିନୁ। ଆମ ପିଲା କ'ଣ ଅଛି, ଆମ ପିଲା କ'ଣ ଅଛି ଆମେ ଜାଣିନୁ, କିନ୍ତୁ ଯେତିକି ଆମକୁ ମିଛ କଥା କୁହାଯାଉଛି, କହିଲେ କି ପିଲା ତମର ଖାଉଛନ୍ତି, ଟଏଲେଟ୍ କରୁଛନ୍ତି।
ଛାଡ଼ୁନାହାନ୍ତି ବା। ସେ ପଢିଛି ସେ।
ଯଦି ଗୋଟେ ପିଲା ସର୍ଟ ହେଇଛି ତ ଖାଉଛି, ଟଏଲେଟ୍ କରୁଛି, ଟିକେ ତ ରିକଭରି ହବ। ତାମାନେ 3 ଦିନ ପରେ ପଇସା ସରିଗଲା ପରେ ନା ସେ ବଞ୍ଚିବ କି ମରିବ କିଛି ଠିକ୍ ନାହିଁ।
ନାଇଁ, ଆଗ ପଇସା ମାଗିଲେ କି?
ହଁ, ପଇସା ମାଗିଥିଲେ।
ହଁ,
ଆମେ କହିଲୁ ଆମର କାର୍ଡ଼ ଅଛି, ବିଏସ୍କେୱାଇ କାର୍ଡ଼ ଅଛି, ଆମେ କାର୍ଡ଼ ଇସ୍ୟୁ କରିବୁ।
ଆଡମିସନ କଲେ ନା, ବିଏସୱାଇ କାର୍ଡ ଆସିଲା, ଆଡମିସନ
ପୁଣି ଆଉ ଗୋଟେ କଥା, ଯେପର୍ଯ୍ୟନ୍ତ କାର୍ଡ଼ ଆମେ ନ ଲଗେଇଛୁ ସେପର୍ଯ୍ୟନ୍ତ ତାଙ୍କ ଟ୍ରିଟମେଣ୍ଟ ଠିକ୍ସେ ହେଇନାହିଁ।
କଲେ ନାହିଁ, ସେମିତି ପଡ଼ିଥିଲା ସେ ପିଲା।
ମିଛୁଟାରେ କୁହାଗଲା 4ଟା ଡକ୍ଟର ଘେରିଛନ୍ତି, କିନ୍ତୁ ଡକ୍ଟର କେହି ବି ନଥିଲେ ସେଠି, କେହି ବି ନଥିଲେ। କାର୍ଡ଼ ଇସ୍ୟୁ ହେଲେ ତାପରେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ। ରାତି 3ଟାରେ ଗୋଟେ ପେସେଣ୍ଟ ଆସିଛି 6:30ରୁ, ରାତି 3ଟାରେ ଆଇସିୟୁକୁ ନେଉଛନ୍ତି। କ'ଣ ନା ଆଇସିୟୁରେ ବେଡ଼୍ ନାହିଁ।
ନାହିଁ ନାହିଁ କହିଲେ ସବୁ।
ଏମିତି ଏଡ଼େ ବଡ଼ ମେଡିକାଲ କରିଛ, ତମର ଆଇସିୟୁରେ ଗୋଟେ ବେଡ଼୍ ବି ନାହିଁ।
ଯିଏ ଆପଣ ରୋଗୀଙ୍କର କ'ଣ ହେବେ ସମ୍ପର୍କୀୟ?
ଭଉଣୀ ହିସାବ ହେବେ, ଭଉଣୀ ହିସାବ।
ଭଉଣୀ ହେବି, ସେ ଆମ ଘର ପାଖର ଭଉଣୀ ହିସାବରେ ମୁଁ ତାର ହେବି।
ପେସେଣ୍ଟଙ୍କ ନାଁ କ'ଣ?
ଦେବ ମହାପାତ୍ର।
ଦେବ ମହାପାତ୍ର।
ତାଙ୍କ ଗାଁ ହେଉଛି ବଡ଼ପାରି, ଆମେ ନୀଳାଦ୍ରି ବିହାରରେ ରହୁଛୁ,
ଏଇଠି ରହୁଛି, ନୀଳାଦ୍ରି ବିହାରରେ ରହୁଛି
ଯେଉଁମାନେ ବଡ଼ ବଡ଼ ମେଡିକାଲକୁ ଭାବିକି ଆସୁଛନ୍ତି ଭଲ ହେବା ପାଇଁ, ତାଙ୍କୁ କ'ଣ
ଆମେ ଏଠିକାର ଲୋକ।
ନା, ମରିବା ପାଇଁ ଆଉଛନ୍ତି।
କହିବେ?
ଆମେ ଆଣିଥିଲୁ କ'ଣ ପାଇଁ? ଆମ ପିଲାଟା ବଞ୍ଚିଯିବ, ଆମେ ସେଇ ପାଇଁ କାହିଁ ଆଣିଥିଲୁ।
ଏମାନେ ଗାଁ, ଏମାନେ ସବୁ ସିକ୍ୟୁରିଟି ରଖିନାହାନ୍ତି। ଆକ୍ଚୁଆଲି ସେମାନେ ସେ ଯୋଉ ବାଉନ୍ସର ଗୁଡ଼ାଙ୍କୁ ସିକ୍ୟୁରିଟି କରିକି ନାଁକୁ ରଖିଛନ୍ତି। ସିକ୍ୟୁରିଟି ଉପରେ ଆଗ ଆକ୍ସନ୍ ନିଅନ୍ତୁ। ତାଙ୍କ ସିକ୍ୟୁରିଟିର ଇନଚାର୍ଜ କିଏ, ତାଙ୍କୁ ଡକାଯାଉ।
ସିକ୍ୟୁରିଟି କୁଆଡ଼େ ଖରାପ ଟଚ୍ କରୁଛନ୍ତି?
ଖରାପ ବ୍ୟବହାର, ଏମିତି ପେଲି ଦଉଛନ୍ତି ଠେଲିକି, ତମେ ଭିତରକୁ ଯାଇପାରିବନି ଆଜ୍ଞା। ମୁଁ ଜବରଦସ୍ତି ପଶିଥିଲି ମୋ ପେସେଣ୍ଟ କତିକି।
ଏଠି ଲେଡି ସିକ୍ୟୁରିଟି ଅଛନ୍ତି ନା କେବଳ ଜେଣ୍ଟସ?
ଜେଣ୍ଟସ୍ ଅଛନ୍ତି, ଲେଡିଜକୁ ଆଜ୍ଞା ମୁଁ ଦେଖିନି।
ମାନେ ଜେଣ୍ଟସ ଆପଣଙ୍କୁ ଏମିତି ବ୍ୟବହାର କଲେ? ମାନେ ଜେଣ୍ଟସ ସିକ୍ୟୁରିଟି ଆପଣଙ୍କୁ ଏମିତି ବ୍ୟବହାର କଲେ?
ହଁ, ଜେଣ୍ଟସ୍ ସିକ୍ୟୁରିଟି।
କ'ଣ କହିବେ ଏ ହସ୍ପିଟାଲ ଇନଚାର୍ଜ, ଏ ହସ୍ପିଟାଲ ଓନରକୁ କ'ଣ କହିବେ?
ଓନରକୁ ମୁଁ କହିବି, ଯଦି ଓନର ଏ ବିଷୟରେ କିଛି ଜାଣିନାହାନ୍ତି ତାହେଲେ ଆପଣ ଆକ୍ସନ୍ ନିଅନ୍ତୁ ତମ ଟିମ୍ଙ୍କ ଉପରେ। ଆଉ ଯଦି ଜାଣି ଶୁଣି କରିଛନ୍ତି ତାହେଲେ ମୁଁ ହେଲ୍ଥ ମିନିଷ୍ଟରକୁ ରିକ୍ୱେଷ୍ଟ କରିବି ଆଙ୍କ ଉପରେ ଯାଞ୍ଚ କରାଯାଉ।
ମାନେ କ'ଣ ପାଇଁ ଆସିଥିଲେ?
ମୁଁ ଆଜ୍ଞା, ଆମର ଜଣେ ରିଲେଟିଭ୍ ଅଛନ୍ତି, ତାଙ୍କର ଗୋଟେ ଝିଅଟେ ପଡ଼ିଛନ୍ତି ଏଠି। ମୁଁ ସପୋଜ ଯାଇଥିଲି, ସିକ୍ୟୁରିଟି ମାନେ ବି ମୋତେ ସେଠିକୁ ଛାଡ଼ି ଦେଉନାହାନ୍ତି। ସିକ୍ୟୁରିଟିଙ୍କର ବିହେଭିଅର ଏତେ ଖରାପ ଯେ ଆମେ ପିଲାଟାକୁ ଦେଖିବି ବୋଲି ଭାଇ ଆସିଲା, ଆସିବାକୁ ଛାଡ଼ିଲେନି।
ଆଚ୍ଛା, ଆପଣଙ୍କ ସହିତ କୌଣସି ଲେଡି ସିକ୍ୟୁରିଟି କଥା ହଉଛନ୍ତି?
ଲେଡିଜ୍ ସାର୍ ମୋତେ ଛାଡ଼ିଲେନି। ପିଲାଟା ଆଇସିୟୁରେ ଅଛି, ଆଇସିୟୁ ଭିତରକୁ ଲେଡିଜ୍ ମେନ୍ କଥା ମୁଁ ଲେଡିଜ୍ କି ଦେଖିଛି, ଲେଡିଜ୍ ବି ମୋତେ ଆଇସିୟୁ ଭିତରକୁ ଛାଡ଼ିଲେନି। ଆମ ପିଲା ପଡ଼ିଛି।
ଏମାନେ କହୁଛନ୍ତି କୁଆଡ଼େ ଏମାନେ ଖରାପ ବ୍ୟବହାର ଦେଖାଉଛନ୍ତି।
ତାହେଲେ ସିକ୍ୟୁରିଟି ଖରାପ ବ୍ୟବହାର ଦେଖାଉଛନ୍ତି, ଏଇଟା ସତ କଥା।
ଆଚ୍ଛା, ଏଠି ତାହେଲେ ମେଡିକାଲକୁ ଲୋକମାନେ ପଇସା ଦେଇକି ଭଲ ହେବା ପାଇଁ ଆସିବେ ନା ଏମିତି?
ନାଇଁ ଆଜ୍ଞା, ଭଲ ହେବାକୁ ଆସିବେ, କିନ୍ତୁ ମାନେ ଗରିବ ଲୋକଙ୍କ ମାନଙ୍କଠୁ ଲୁଟୁଛନ୍ତି, ଏଇଟା ସତ କଥା।
ଗରିବ ଲୋକଙ୍କର ବଞ୍ଚିବାର ଅଧିକାର ନାହିଁ?
ନା, ସେମାନଙ୍କର ବିଏସ୍ କାର୍ଡ଼ରୁ ପଇସା ସରିଲେ ସେମାନେ କୋଉଠି ଆଉ ବଞ୍ଚିବେ?
ଯେ ଏଇ କ'ଣ ସବୁ ପଇସା କେମିତି ସରିଯାଉଛି ଏତେ ଜଲ୍ଦି?
ସେମାନେ ସାର୍ କ'ଣ କହିବ, ମୁଁ ସାର୍ ସେ ବିଷୟରେ ଆଉ କିଛି ଜାଣିନି।
ଆଚ୍ଛା, ଆପଣ ଏଇ ମେଡିକାଲକୁ କାହିଁକି ଆସିଲେ? ଆପଣ ଯାଇଥିଲେ 6 ନମ୍ବର ପ୍ରାଇଭେଟ।
ଆଜ୍ଞା ସାର୍, ଗଭର୍ଣ୍ଣମେଣ୍ଟ ମେଡିକାଲ ଏମ୍ସ 6 ନମ୍ବର ସବୁଠୁ ବେଟର। ଆମେ ଭାବିଲୁ ବଡ଼ ମେଡିକାଲ ପିଲା କି କିଏ ଭଲ ହେଇଯିବ, ଏମାନେ ତ ପଇସା ଲୁଟିବାରେ ବ୍ୟସ୍ତ ଆଉ।
ୟାଙ୍କଠୁ ଭଲ ସରକାରୀ ମେଡିକାଲ?
ସାର୍, ସରକାରୀ ଏମ୍ସ ସବୁଠୁ ବେଟର, ସମ୍ ବେଟର, 6 ନମ୍ବର ବେଟର ସାର୍। ସବୁ ଆପୋଲୋ ମୁଁ କହିପାରିବିନି, ମୁଁ ଯେତିକି ସାର୍ ଜାଣିଛି ସବୁ ବେଟର ସବୁଠୁ ୟାଠୁ ସାର୍ ସେମାନଙ୍କର।
ଏମାନଙ୍କ ଉପରେ ଗରିବଙ୍କ ଲୁହ, ଅଭିଶାପ, ନିଶ୍ୱାସ
ପଡ଼ୁ ସାର୍, ଆମେ ବି ଠାକୁରଙ୍କୁ ଡାକୁଛୁ ପଡ଼ୁ।
ଏ ବିଲ୍ଡିଂ ରହିବ ଏମିତି?
ସାର୍, ଅନ୍ୟାୟର ମାନେ ଯେମିତି ସାର୍ ଯଦୁବଂଶ ଲୋପ ପାଇଥିଲା ସାର୍, କୌରବମାନେ ଯେତେବେଳେ ସେମାନଙ୍କ ଭଳିଆ ଆପୋଲୋ ବି ସେମିତି ସାର୍ ଯାଉ, ଆମେ ବି କହୁଛୁ।
ହଉ, କ'ଣ ହେଇଛି ମା କୁହାଗଲା, ଆମେ ଦେଖିବା ଆଗ ଛୁଆର କ'ଣ ହେଇଛି। ପୋଲିସ ବି ଅଛନ୍ତି ଏଠି ଉପସ୍ଥିତ। ଆଜ୍ଞା, ମୁଁ ତ ନଥିଲି, ମୋତେ ଗଣମାଧ୍ୟମ ଏଠି ଖବର ଦେଲେ, ମୁଁ ପହଞ୍ଚିଲି। କ'ଣ ଏକ୍ଜାକ୍ଟଲି ହେଇଛି? ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇକି ଏମିତି ଗରିବମାନଙ୍କୁ କାହିଁକି ହଇରାଣ କରୁଛନ୍ତି? ଠିକ୍ ଅଛି, ଆମେ ଆଗ ଛୁଆକୁ ଦେଖିବୁ ଏକ୍ଜାକ୍ଟଲି କ'ଣ ହେଇଛି। ଗଣମାଧ୍ୟମକୁ ବି ଦୁର୍ବ୍ୟବହାର କରିଛନ୍ତି। ଗଣମାଧ୍ୟମ ଖବର ଯେତେବେଳେ ପ୍ରସାରିତ କଲେ, ମୁଁ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଲି। ଏଠି ଯାହା ବି ହେଇଛି ଆମେ ଆଗ ଛୁଆକୁ ଦେଖିବୁ, ତାପରେ ଆପଣମାନଙ୍କୁ ଆମେ ଖବର ଦେବୁ। ଚାଲନ୍ତୁ।
ଆଉ କାହିଁକି ଏମିତି ହେଲା?
ଆକ୍ଚୁଆଲି ନ୍ୟୁଜ୍ କରିବାକୁ ଆସିଥିଲୁ କ'ଣ ନା, ଗୋଟେ ଅଭିଯୋଗ ଆମ ପାଖକୁ ଆସିଥିଲା ଯେ ଆପୋଲୋ ହସ୍ପିଟାଲ ଜଣେ ବ୍ୟକ୍ତିଙ୍କର ବାପାଙ୍କର ଡେଡ଼୍ ବଡ଼ି ନେବା ପାଇଁ ତାଙ୍କୁ 7 ଲକ୍ଷ ଟଙ୍କା ଦାବି କରୁଛନ୍ତି, ଟ୍ରିଟମେଣ୍ଟ ବର ଖର୍ଚ୍ଚ। ତ ସେମାନେ ଆସିକି ଏଠି ଗେଟ୍ ପାଖରେ ବସିଥିଲେ ଧାରଣାରେ। ତ ଆମେ ତାଙ୍କଠୁ ମୁଁ ବାଇଟ୍ ନେଉଥିଲି, ଡେଫୋର୍ଟ ଦେଇକି ବାଇଟ୍ ନେଉଥିଲି। ତ ବାଇଟ୍ ନେବା ଅବସ୍ଥାରେ କ'ଣ ହେଲା ନା, ଜଣେ ତାଙ୍କର ଅଭିଯୋଗ ଏଇଆ ଥିଲା ଯେ ଆପୋଲୋ ହସ୍ପିଟାଲ ତାଙ୍କୁ କହିଥିଲା ଯେ 5 ଲକ୍ଷ ଟଙ୍କା ଦିଅନ୍ତୁ, ଆପଣଙ୍କ ବାପାଙ୍କର ଓପନ୍ ହାର୍ଟ ସର୍ଜରୀ ଆମେ କରିବୁ ଆଉ ବାପାଙ୍କୁ ସୁସ୍ଥ କରିକି ଛାଡ଼ିବୁ। କିନ୍ତୁ ଆଜି 3 ଦିନ ହେଲା ତାଙ୍କୁ କହୁଛନ୍ତି ବାପା ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, ଚାଲିକି ଯିବେ ଗଲାବେଳେ। କିନ୍ତୁ ଆଜି କ'ଣ ହେଇଛି, ସକାଳୁ ତାଙ୍କୁ କୁଆଡ଼େ କହିଥିଲେ, କହିଲେ ଯେ ତୁମ 7 ଲକ୍ଷ ଟଙ୍କା ଡିପୋଜିଟ୍ କରିକି ତୁମ ବାପାଙ୍କ ଡେଡ଼୍ ବଡ଼ି ନେଇଯିବ। ତ ଏଇ ଖବରଟି ପାଇଁ ଏଇଥିପାଇଁ ସେମାନେ 70-80 ଲୋକ କଣାସ ଅଞ୍ଚଳର ଲୋକ, ସେମାନେ ଏଇଠି ବସିଥିଲେ ଧାରଣାରେ। ମୁଁ ଆସିକି ନ୍ୟୁଜ୍ କଭର କରୁଥିଲି। ତ ସେଇ ଟାଇମ୍ରେ ସିକ୍ୟୁରିଟି ଜଣେ ଆସିଲେ ତାଙ୍କର ଆପୋଲୋ ହସ୍ପିଟାଲର, ସିଏ କ'ଣ କଲେ ନା ମୋ ବୁମ୍ଟାକୁ ଧରି ପକେଇଲେ।
ଆସିକି ଏଠି ମିସବିହେଭ କରୁଛନ୍ତି ବି ସିକ୍ୟୁରିଟି ଦେଖିପାରିବେ ଆପଣ?
କଲି।
ଆପଣ ଧଇଲେ କାହିଁକି? ବୁମ୍ ଧଇଲେ କାହିଁକି? ବୁମ୍ କାହିଁକି ଧଇଲେ?
ରୋଡ ବନ୍ଦ
ଧଇଲେ କାହିଁକି?
ଆପଣ ଆସି ଜବରଦସ୍ତି ଧମକାଉଛନ୍ତି, ଏଠି ବଦନାମ କରୁଛନ୍ତି ଆପଣ ହସ୍ପିଟାଲ ନାଁରେ।
ସାର୍, ଭିଜୁଆଲଟା ନିଅ ଭଲ।
ହେଇଗଲା, ହେଇଗଲା ସାର୍, ରିକ୍ୱେଷ୍ଟ କରୁଛି, ଆପଣ ହାତ ଯୋଡୁଛୁ। ଡକ୍ଟର ମାନଙ୍କୁ ମିସବିହେଭ କରୁଛନ୍ତି।
ଡକ୍ଟର ମାନଙ୍କୁ ଆମେ ମିସବିହେଭ କରୁଛୁ?
ଦି ଜଣ ଆପଣ।
କେହି ମିସବିହେଭ କରୁନୁ ଆଜ୍ଞା।
I request for you, just I asking for you, nobody is not punishment. All people is not punishment. That is the Apollo Hospital is the Indian largest hospital. I am also security guard of K1. Nobody is not criminal record. All people is the patient of removed. Mukumeshan. XYZ.
ଆପଣ ଧକ୍କା ମାରିଲେ କଣ ପାଇଁ ଭିତରେ ସାମ୍ବାଦିକ?
ଧକ୍କା ମାରି ଦଉଛନ୍ତି।
ସାର୍, ମୁଁ ଧକ୍କା ମାରିନି ସାର୍, ହେଲା।
ଆପଣ ମାରିଛନ୍ତି?
ଆପଣ କ୍ୟାମେରା ଚେକ୍ କର ସାର୍। ଆପଣଙ୍କୁ ମୁଁ ବୁଝେଇଥିଲି, ମୋ ପଛପଟେ ଥିଲା ଯେ ମୁଁ କହିଲି ଆପଣଙ୍କୁ sir, always expect, media is always expect, କିନ୍ତୁ ଏଇଟା ନୁହେଁ କି ସାର୍।
ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଗୋଟେ କଥା ମୁଁ ଆପଣ ରୁହନ୍ତୁ, ମୁଁ ପଚାରୁଛି। ଇଏ ହଉଛି ସର୍ବସାଧାରଣ ମାନଙ୍କ ପାଇଁକା ଏଇ ହସ୍ପିଟାଲଟି ଦେଖନ୍ତୁ, ସର୍ବସାଧାରଣଙ୍କୁ ଯେ ପ୍ରେଜେଣ୍ଟ କରେ ସିଏ ହଉଛି ଗଣମାଧ୍ୟମ।
I agree, sir. I agree.
ଆପଣ କିଭଳି ଭାବରେ ଆପଣଙ୍କର ସୁରକ୍ଷା କର୍ମଚାରୀ ରିପୋର୍ଟରକୁ, ସାମ୍ବାଦିକକୁ ଧକ୍କା ମାରିଲେ?
ଧକ୍କା ମାରୁଛନ୍ତି?
ଯୋଉମାନେ ପଛପଟେ ଛିଡା ହେଇଛନ୍ତି ସେମାନେ ତାଙ୍କର ତାଙ୍କୁ ପ୍ରେଜେଣ୍ଟ କରେ ଗଣମାଧ୍ୟମ।
ଆପଣ ସହିତ
ତାଙ୍କ ପାଇଁ ମୁଁ ରିସେଣ୍ଟଲି ସରି ମାଗୁଛି।
କେମିତି?
ଆମେ ହୋ ହଲ୍ଲା କରୁନୁ ନା।
ଯଦି ଆପଣ ସାମ୍ବାଦିକକୁ, ଆପଣ ଶୁଣନ୍ତୁ, ଆପଣ ସାମ୍ବାଦିକ ଧକ୍କା ମାରୁନାହାନ୍ତି, ଆପଣ ସର୍ବସାଧାରଣ ଧକ୍କା ମାରୁଛନ୍ତି ଆଜ୍ଞା।
ସ୍କ୍ୱାଡ ମାରୁଛନ୍ତି ଧକ୍କା, ତାଙ୍କ ସ୍ପେଶାଲ ସ୍କ୍ୱାଡ ଭିତରେ ଧକ୍କା ମାରିଲେ।
ଶୁଣନ୍ତୁ, ଆପଣ ସାମ୍ବାଦିକ ଧକ୍କା ମାରୁନାହାନ୍ତି, ଆପଣ ସର୍ବସାଧାରଣ ଧକ୍କା ମାରୁଛନ୍ତି, ମନେ ରଖିଥାନ୍ତୁ।
ବିକାଶ ଫୋନ କଲ, ବିକାଶ।
ଶୁଣନ୍ତୁ ଆଜ୍ଞା।
ରିପୋର୍ଟରକୁ ଧକ୍କା ମାରିଛନ୍ତି, ଆମେ ଏଇଠି ବସିବୁ।
କାହିଁକି ମାରିଲେ? ଆମେ ତ ହୋ ହଲ୍ଲା କରୁନୁ ନା ଭାଇ।
ଇଏ ହଉଛି ସର୍ବ
ଆପଣ ଧକ୍କା ମାରି ରିପୋର୍ଟରକୁ ତ ଆମେ ଏଇଠି ଆଜି ବସିବୁ।
ମୁଁ ତାଙ୍କୁ ପଚାରିଲି, ଭାଇ, ବୁମ୍ ଧରିବାର କାରଣ କ'ଣ? ମୁଁ ତ ଆପଣଙ୍କ ବାଇଟ୍ ନେଉନି କି ଆପଣଙ୍କର ହସ୍ପିଟାଲ ଭିତରେ ଯାଇନି, ମୁଁ ମୋର ରାସ୍ତାରେ ବାଇଟ୍ ନେଉଛି, ତ ଆପଣ ମନା କରିବାର କାରଣ କ'ଣ? ମୁଁ ତ ଆପଣଙ୍କ ନେଉନି, ମୁଁ ପୀଡ଼ିତାଙ୍କର ବାଇଟ୍ ନେଉଛି ନା। ତୁମେ କି ସେଠି ଏମିତି ଗୋଟେ ଘଟଣା ହେଲା, ତ ଏଇ ଜିନିଷଟା ବି ସଲ୍ଭ ହେଇଗଲା। କ'ଣ ମୁଁ ଏଟାକୁ କିଛି ମାଇଣ୍ଡ କଲିନି। ମୁଁ କହିଲି ଠିକ୍ ଅଛି, ଧରି ପକେଇଛନ୍ତି, ଏଟାକୁ ମୁଁ ଏତେ ସିରିୟସଲି ନେଲିନି। ତାପରେ କ'ଣ ହେଲା ନା, ଯେଉଁମାନେ ଧାରଣାରେ ବସିଥିଲେ ସେମାନେ କ'ଣ କଲେ ନା, ଉଠିକି ହସ୍ପିଟାଲ ଭିତରେ ପଶିଲେ। ହସ୍ପିଟାଲ ଭିତରେ ଯଦି ପଶିଲେ, ଆମେ କିଛି ଆମ ସାଙ୍ଗରେ ବି କିଛି ସାମ୍ବାଦିକ ଥିଲେ, ସମସ୍ତେ ହସ୍ପିଟାଲ ଭିତରକୁ ଗଲେ। ଗଲା ପୂର୍ବରୁ ଆମେ ପଚାରିଲୁ ସେଠିକି ସିକ୍ୟୁରିଟିକୁ ଯେ ଭାଇ, ଭିଜୁଆଲ୍ ନେଇ ହେବ ତ? ସେ କହିଲେ ହଁ, ଭିଜୁଆଲ୍ ନିଅନ୍ତୁ। ବୋଧେ ସେମାନେ ଭାବିଲେ ଯେ କାଳେ ଯେଉଁମାନେ ବସିଛନ୍ତି 70-80 ଲୋକ ଭଙ୍ଗାଭଙ୍ଗି କରିବେ କି କ'ଣ କି କାହାକୁ ମାରିବେ। ଏମାନେ ଭିଜୁଆଲଟା ନେଇଥିଲେ ଆଟଲିଷ୍ଟ ପାଇଁ ଭିଜୁଆଲ ନେବା ପାଇଁ, ହଁ।
ତାଙ୍କ ସୁବିଧା ପାଇଁ। କିନ୍ତୁ ଆଉ କାହା ସୁବିଧା ପାଇଁ
ଆମେ ନେଇପାରିବାନି। ସେଥିପାଇଁ ଆମକୁ ଛାଡ଼ିଲେ ଭିତରକୁ। ଭିତରକୁ ଛାଡ଼ିଲେ, ମନା କଲେନି କି ଅଟକେଇଲେନି, ଛାଡ଼ିଲେ। ଯେତେବେଳେ ତାଙ୍କ ଭିତରେ କ'ଣ ସଲାସୁତୁରା ହେଇଗଲା ଆମେ ତ ଜାଣିନୁ। ତାପରେ ଆମେ ଯେତେବେଳେ ସିଡ଼ିରେ ଓହ୍ଲେଇକି ଆସୁଛୁ, ଜଷ୍ଟ ଫାଷ୍ଟ ଫ୍ଲୋର ସିଡ଼ିରୁ ଓହ୍ଲେଇକି ଆସୁଛୁ, 8-10 ଜଣ ସିକ୍ୟୁରିଟି ମିଶିକି, ମୁଁ, ମୋ ସାଙ୍ଗରେ ଏଇ କ୍ୟାମେରାମ୍ୟାନ୍ ଭାଇ ଥିଲେ, ଆଉ 4 ଜଣ 5 ଜଣ ସାମ୍ବାଦିକ ଥିଲେ, ସେ ଇନସାଇଡ଼୍ ଖବରର ଜଣେ ଥିଲା, ଟାଇମ୍ସ ନାଉର ଜଣେ ଭାଇ ଥିଲେ। ସମସ୍ତଙ୍କୁ କ'ଣ କଲେ ନା, ପେଲା ଠେଲା କରିକି ଧକ୍କା ମାରିଲା ପରିକା ମାରିକି ହସ୍ପିଟାଲରୁ ବାହାର କଲେ। ଏଇଆ ହେଉଛି ଘଟଣା। ତ ଆମେ ବି ତାଙ୍କୁ କହିଥିଲୁ ଯେ ଭିତରକୁ ଏଣ୍ଟ୍ରି କାହିଁ କଲ? ଆମେ ଯଦି ଏଣ୍ଟ୍ରି କଲାବେଳେ ମନା କରିଦେଇଥାନ୍ତୁ, ଆମେ ଭିତରକୁ ଯାଇନଥାନ୍ତୁ।
ଆପଣ ଗୋଟେ ଭିଜୁଆଲ ଦେଖାଉଥିଲେ, ସେଇ ଜାଗାରେ ଆପଣଙ୍କୁ ସେ ସିକ୍ୟୁରିଟି ଭାଇ ଜଣେ, ସିକ୍ୟୁରିଟି ତ ନାହିଁ କି କିଏ ସେ ଭିତରୁ?
ସେ ସିକ୍ୟୁରିଟି ସେ କିନ୍ତୁ ଇଏରେ ନଥିଲେ। ହଁ, ସେ ତ ତାଙ୍କର ସିକ୍ୟୁରିଟି, ସେ କହୁଛନ୍ତି ମାନେ ସେ ଡ୍ୟୁଟିରେ ନଥିଲେ, କିନ୍ତୁ ସିଏ ଗୁଣ୍ଡାଗର୍ଦି କରୁଥିଲେ ଆସିକି, ମଦ ଫଦ ପିଇଥିଲେ।
ସେଇ ଲୋକଟା କିଏ?
ଇଂଲିଶ
କ'ଣ ପାଇଁ ଆପଣଙ୍କୁ ଧକ୍କା ମାରିବା କାରଣ କ'ଣ?
ପେଲିବାର କାରଣ ବା ସିଏ ଉତ୍କ୍ଷିପ୍ତ କ'ଣ ପାଇଁ ହେଲେ ମୁଁ ବି ଜାଣିନି। କାରଣ ଆମେ ଯଦି ଏଇନା ସପୋଜ ମୁଁ କହୁଛି ଗୋଟେ କଥାକୁ, ଏମିତି ନ ହଉ, ହସ୍ପିଟାଲ ଭିତରେ ଯଦି ଗୋଟେ ଅଘଟଣ ଘଟିଥାନ୍ତା, ଆମେ ଭିଜୁଆଲଟା ନେଉଛୁ, ଆମେ ଜଣେଇଥାନ୍ତୁ ନା ନାହିଁ ଦୁନିଆକୁ? ଆମେ ପକେଇଥାନ୍ତୁ ନା ନାହିଁ ମିଡ଼ିଆରେ? ବଜେଇଥାନ୍ତୁ ନା ନାହିଁ? ବଜେଇଥାନ୍ତୁ। ତ ସେତେବେଳେ ଏଇଟା ଆପଣଙ୍କୁ ସାହାଯ୍ୟ ହେଇଥାନ୍ତା ନା ନାହିଁ? ସାହାଯ୍ୟ ହେଇଥାନ୍ତା। କିନ୍ତୁ ଯେତେବେଳେ କିଛି ସେମିତି ଘଟିଲାନି, ତାଙ୍କ ଭିତରେ ସେଟଲମେଣ୍ଟ ହେଇଗଲା, ତାପରେ ସିଏ ଉତ୍କ୍ଷିପ୍ତ କ'ଣ ପାଇଁ ହେଲେ ଯେ ମିଡ଼ିଆ ଦେଖିକି, ମିଡ଼ିଆ କାର୍ଡ଼ ଦେଖିକି, ସେଇଟା ହେଉଛି ଆଜି ଦୁର୍ଭାଗ୍ୟଜନକ କଥା, ଦୁଃଖର ବିଷୟ ଯେ ମିଡ଼ିଆ କାର୍ଡ଼ ଦେଖିକି ଗୋଟେ ସିକ୍ୟୁରିଟି ସେ ଉତ୍କ୍ଷିପ୍ତ ହେଉଛି। ମେ ବି ତାଙ୍କୁ ସେଇଭଳି ଟ୍ରେନିଂ ଦିଆହେଇଥିବ।
ସେଇଟା କରିବାକୁ ପଡ଼ିବ।
ଆଉ ସେ ଚାରି ଜଣ କହିବେ, ସେଇ ଚାରି ଜଣଙ୍କୁ ଡାକିଦେବ।
ଆଉ ଯୋଉ
ଯୋଉ ଚାରି ଜଣ ଆମର ଆଜ୍ଞା ଅଭିଯୋଗ ହେଲା, ଯୋଉ ଚାରି ଜଣ ଅଛନ୍ତି ମିଶେଇକି ନା, ମିସ୍ ସେମାନଙ୍କୁ ଆପୋଲୋ କାଢି ଦିଅନ୍ତୁ, ଅଲଗା ଜାଗାରେ ରିକ୍ରୁଟିଂ ଲଗାନ୍ତୁ ସେଇ ପାଞ୍ଚ ଜଣ।
ଡାକନ୍ତୁ। ତ ପେନ୍ ଆଣ୍ଡ ପେପରରେ ଆପଣ ଲେଖନ୍ତୁ। ତୁରନ୍ତ ଡାକନ୍ତୁ, ତୁରନ୍ତ ଡାକନ୍ତୁ। ଏଭଳିଆ ପବ୍ଲିକ ଜିନିଷ, ଏଟା ସେବା ଜିନିଷଟେ। ଏଭଳିଆ ଲୋକଙ୍କୁ ରଖିକି କିଛି ଲାଭ ନାହିଁ ଆଜ୍ଞା। ଏଟା ସେବା ଜିନିଷଟେ, ଇଏ ସେବା ଦେଇପାରିବେନି।
ନାଇଁ ସାର୍, ଆପଣଙ୍କ ଇଚ୍ଛା, ଆପଣଙ୍କ ପାଇଁ ସେଟା ଅସୁବିଧା କରିପାରନ୍ତି, କ'ଣ କରନ୍ତି, ଆମେ ଆମ ଷ୍ଟେପ୍ ନେବୁ, କ'ଣ କରିବୁ, ତାଙ୍କର ଏଫଆଇଆର ଦେବୁ, ସେଟା ଅଲଗା କଥା। କିନ୍ତୁ ଆପଣ ଯୋଉ ପାଞ୍ଚ ଜଣ ଆମର ମିସବିହେଭ୍ କରୁଥିଲେ, ସେ ପାଞ୍ଚ ଜଣଙ୍କୁ ଆପୋଲୋ ଆଗରୁ କାଢ଼ନ୍ତୁ, ଅଲଗା ଜାଗା ଡ୍ୟୁଟି ଦିଅନ୍ତୁ। ଆପୋଲୋ ରହିବେନି ସେମାନେ। ସେ ଯୋଉ ଏଠି ଏସିରେ ରହି ଗୋରା ହେଇଗଲେଣି, ସେ କଳା ହୁଅନ୍ତୁ ବାହାରକୁ। ତାଙ୍କୁ ସିକ୍ୟୁରିଟି ଗାର୍ଡ ରଖାନ୍ତୁ ଆମର ଏଟିଏମ୍ ଆଗରେ, ଯୋଉଠି ଆପଣ ଲାଗିଛି।
ଡାକନ୍ତୁ ତାକୁ ଟିକେ, ଡାକନ୍ତୁ ସେ ଚାରି ଜଣ ଡାକନ୍ତୁ। ଆରେ ସେଇ ଚାରି ଜଣ ଡାକନ୍ତୁ, ହଉ, ଭାଇଙ୍କର ଗୋଟେ ଭଲ ଭାବରେ ନିଆଯାଉ, ଶାନ୍ତ ଲାଶ ଗୋଟେ ନିଆଯାଉ।
ଚାରି ଜଣ ଡାକନ୍ତୁ।
ଭାଇକି ବୁମ୍ ଲଗାଅ, ବୁମ୍ ଲଗାଅ ଭାଇକି।
ଆପଣ ନା ଭାଇ,
ନାଇଁ, ନାଇଁ,
ଠିଆ
ଏ ଚୁପ୍ ରୁହ ରେ, ଠିଆ ହୁଅ, ଠିଆ ହୁଅ।
ଯାଉଥିଲେ।
ସେ ଚାରି ଜଣଙ୍କ କଥା ମୁଁ ସାର୍ କହିପାରିବିନି।
କହିପାରିବେନି? ସାଙ୍ଗ ହେଇକି ଗୋଡ଼ଉଥିଲ ତ କହିପାରିବେନି?
ନା ସାର୍, ମୁଁ ତ ବ୍ୟାକ୍ ସାଇଡ଼୍ରେ ଥିଲି। ଯଦି ମୁଁ ଆଜ୍ଞା ସାର୍, ମୁଁ ଭୁଲ କରିଛି ସାର୍, ଭୁଲ କରିଛି, ଭୁଲ କରିଛି।
କିନ୍ତୁ ଫ୍ରଣ୍ଟ ସାଇଡ୍ ପଳେଇ ଆଇଲେ।
ଯେଉଁ ଭୁଲ କରିବାର ମୁଁ ପ୍ରାୟଶ୍ଚିତ ମାଗୁଛି ସାର୍। ନାଇଁ ସାର୍, ମୁଁ ଯେଉଁ ଭୁଲ, ମୁଁ ନାଇଟ୍ ଡ୍ୟୁଟି ଥିଲି, ନାଇଟ୍ ଡ୍ୟୁଟି କରିକି ମୁଁ ଶୋଇନଥିଲି। ମୁଁ ବ୍ରେକଫାଷ୍ଟ କରିବା ପାଇଁ ଆସିଥିଲି ସାର୍। ମେନ୍ ସିଚୁଏସନ୍ ଯେଉଁ ପେସେଣ୍ଟର ଆଟେଣ୍ଡାଣ୍ଟ ଥିଲେ ସବୁ ପୁରା କ୍ରାଉଡ୍ ହେଇଗଲା। ମୁଁ ପାର୍କିଂ ହଟଉଥିଲି, ପାର୍କିଂ ହଟଉ ହଟଉ ସାର୍ ମାନେ ସେପଟ ସାଇଡ଼୍ରେ ଆସିକି।
ଥିଲେ ନା?
ମୁଁ ଅନ୍ ଡ୍ୟୁଟି ନଥିଲି ସାର୍।
ଡ୍ୟୁଟି ନଥିଲା, ଆପଣ କାଇଁ ବାହାରିଲେ?
ସେଥିପାଇଁ ତ ମୁଁ ସରି କହୁଛି ସାର୍। ମୁଁ କିଛି ଡ୍ୟୁଟି ଥାଉ ୟା ନଥାଉ ସାର୍, ଡ୍ୟୁଟି ଥାଉ ନଥାଉ, ମୁଁ ବହୁତ ବଡ଼ ଭୁଲ କରିଛି ସାର୍।
ଡ୍ୟୁଟି ନଥିଲେ,
ସେଥିପାଇଁ I'm sorry sir.
ଆଚ୍ଛା, ଆଉ ଗୋଟେ କଥା ଟିକେ ଶୁଣନ୍ତୁ। ଏଠି ଯୋଉ ହସ୍ପିଟାଲରେ ଟିକେ ହସ୍ପିଟାଲରେ ରୋଗୀମାନେ ଆସୁଛନ୍ତି, ତାଙ୍କର ଡେଥ୍ ହେଇଯାଉଛି, ସେମାନଙ୍କର କେତେ ଜଣଙ୍କର ଦୁଃଖ ଯନ୍ତ୍ରଣାର ଛଟପଟ ହଉଛନ୍ତି, ସେହି ସମୟରେ ଗୋଟେ ସିକ୍ୟୁରିଟି ଗାର୍ଡଙ୍କର ବ୍ୟବହାର ପେସେଣ୍ଟକୁ କେମିତି ରହିବା ଦରକାର?
ସାର୍, ମୁଁ 2 months 18 days କାମ କଲିଣି। ମୋର ଆଟେଣ୍ଡାଣ୍ଟ ମାନେ ମୋ ଫୋନ୍ ଚେକଅପ୍ କରିବେ, ପୁରା ସମସ୍ତେ କହିବେ ଏଥିରେ ଡ୍ୟୁଟି କେବେ ଭୁଲ ହେଇନି। ଯେଉଁ ମୁଁ ଆଜି
କେମିତି ହବ? ଆପଣ ତାଙ୍କ ପଇସା ନେଉଛନ୍ତି?
ନା ସାର୍, ମୁଁ ପଇସା କେବେ ନେଇନି ସାର୍। ମୁଁ
ସୁରକ୍ଷା ଦଉଛନ୍ତି, ଦରମା ନେଉଛନ୍ତି?
ହଁ, ଦରମା।
ଦରମା ନେଉଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ।
ଏଣିକି ଆପଣଙ୍କର ଯେକୌଣସି ଗଣମାଧ୍ୟମକୁ ଏଣିକି ଆପଣଙ୍କ ଜୀବନ କାଳରେ ଏମିତି ବ୍ୟବହାର କରିବେ କି?
ସେମାନେ ପଇସା ନେଇ ଭିତରେ ଲକ୍ଷ ଲକ୍ଷ ଟଙ୍କା ଲୁଟିବେ।
କେବେ ବି ନେଇ, କେବେ ବି ଭୁଲ ନାହିଁ, ନା ସାର୍, ଏବେ କାହା ସହିତ ହେବନି, ଯେତେ କାହା ସହିତ ହେବନି ସାର୍।
ଆଉ ଭୁଲ
ଯୋଉଭଳି ମୁଁ ଭୁଲ କରିଛି, ମୁଁ ଭୁଲ କରିଛି, ଯୋଉଭଳି ମୁଁ ଭୁଲ କରିଛି, ଆଉ କେବେ ବି କରିବିନି ସାର୍। ଏପଟେ ମୋର ଫ୍ୟାମିଲି ମାନେ ଦେଖିବେ କେମିତି ଲାଗିବ ସାର୍।
ରୋଗୀଙ୍କ ଏବଂ ରୋଗୀଙ୍କ ସମ୍ପର୍କୀୟକୁ ସମ୍ମାନ ଦେବେ ତ?
ସାର୍, ମୁଁ କ'ଣ କରିଛି ସାର୍?
ଫ୍ୟାମିଲି ଜାଣନ୍ତୁ, ମୋ ସ୍ୱାମୀ ଏଠି ଯୋଉ ଦେଖାଉଛି ବାହାରେ କେତେ ଗୁଣ୍ଡା।
ମୁଁ ଧକ୍କା ମାରିନି ସାର୍, ମୁଁ ଗୋଟିଏ ଛୁଆ, ଗୋଟିଏ ଛୁଆ ସାର୍। ମୁଁ ଧକ୍କା ମାରିନି, ଟଚ୍ କରିନି ସାର୍, କୌଣସି ସିକ୍ୟୁରିଟି ଗାର୍ଡକୁ ଟଚ୍ କରିନି। ରାଣ ଅଛି ସାର୍, ନିୟମ ଅଛି ସାର୍, ମୁଁ କୌଣସି ଗୋଟେ ପିଲାକୁ ଟଚ୍ କରିନି ସାର୍।
ଯୋଉମାନେ କି ପେସେଣ୍ଟ ସେମାନେ କେମିତି ଅସୁବିଧାରେ ପଡୁଛନ୍ତି?
ମୁଁ ଆପଣଙ୍କ ମିଡ଼ିଆ ମାନଙ୍କୁ ରିକ୍ୱେଷ୍ଟ କରୁଛି, କେବେ ବି ମୋର ଏଇଭଳିଆ ଭୁଲ
ହଉ, ତମେ ଯାଅ, ନେଇଯାଆନ୍ତୁ, ନେଇଯାଆନ୍ତୁ। ତମେ ତିନି ଜଣ ଡାକିଲ ଭାଇ। ଆଉ ତିନି ଜଣ ଅଛନ୍ତି ସୁପରଭାଇଜର, ସେ ଜାଣି
ଶୁଣନ୍ତୁ ଭାଇ, ମୁଁ ତ କହିଲି ନା, ତାଙ୍କ ଯିଏ ବି
ଏ ଭାଇ, ତାକୁ ଛାଡ଼ିଦେଲ କାହିଁ? ଚାରି ଜଣ ଯାକ ଭିଜୁଆଲ ନେଇଥାନ୍ତେ।
ଗୋଟେ ଯଦି ଗୋଟେ ମେଡିକାଲରେ ଯଦି ସୁରକ୍ଷିତ ନାହିଁ, ତାହେଲେ କୌଣସି ଗୋଟେ ଯଦି ପେସେଣ୍ଟ ଆସିଥିବ, କୌଣସି ଲୋକ ଯଦି ବାହାରୁ ଆସିଥିବ, ସିଏ କେତେ ସୁରକ୍ଷିତ?
ସେଇଟା ତ ହେଉଛି କଥା ଯେ ମିଡ଼ିଆ କାର୍ଡ଼ ଦେଖିଲା ପରେ, ମୁଁ କାର୍ଡ଼ରେ ଥିଲି, କାର୍ଡ଼ ପକେଇଥିଲି। ମୁଁ ବି ତାଙ୍କୁ କହିଲି ଯେ ମିଡ଼ିଆଙ୍କୁ ଆପଣ ଅସମ୍ମାନ କରନ୍ତୁନି। ସେ କହିଲା କି ମିଡ଼ିଆ, ଅଭଦ୍ର ଭାଷା ବି ଲଗେଇକି କହିଲେ କି ଅମୁକ ମିଡ଼ିଆ, ସମୁକ ମିଡ଼ିଆ, ବହୁତ ସ୍ଲାଙ୍ଗସ୍ ଗୁଡ଼ିଏ କହିଛନ୍ତି। ହଁ, ବହୁତ ସ୍ଲାଙ୍ଗସ୍ କହିଛନ୍ତି, ୟାଙ୍କୁ ତ ବେକିଆ ଫେକିଆ ମାରିଛନ୍ତି ହେଲା।
ସେଇ ସିକ୍ୟୁରିଟି ଭାଇଙ୍କର କିଛି ଅସୁବିଧା ପଡ଼ିବ?
ହଁ, ସେଇ ତ ମୁଁ ମୋର କୋଶ୍ଚିନ୍ ସେଇ ଗୁଡ଼ାକ। ଯଦି ସିକ୍ୟୁରିଟି ଭାଇଙ୍କର ଆଜି କିଛି ପ୍ରୋବ୍ଲେମ୍ ହେଇଥାନ୍ତା, କ'ଣ ଆମେ କଭର କରିନଥାନ୍ତୁ ନ୍ୟୁଜ୍? ଆମେ ସମସ୍ତଙ୍କର କଭର କରୁ। ଇଭିନ୍ ଆମେ ମଝିରେ ଖଣ୍ଡଗିରି ଥାନାରେ ଗୋଟେ ଯେଉଁ ହେଇଥିଲା, ଜଣେ ଲେଡ଼ି ଦୁର୍ବ୍ୟବହାର କରିଦିବାର ଅଭିଯୋଗ ଆସିଥିଲା, ଆମେ ସେଠି ପୋଲିସକି ସପୋର୍ଟ କରିକି ବି ବଜେଇଛୁ, ପ୍ରଶାସନକୁ ସପୋର୍ଟ କରିକି ବଜେଇଛୁ। କାହିଁକି ନା ପ୍ରଶାସନ ସେଠି ଠିକ୍ ଥିଲା। ଆମେ ଯେଉଁଟା ଦେଖୁ, ଯେଉଁଟା ଯାହାର ଭୁଲ ଥିବ ଭୁଲ, ଯାହାର ଠିକ୍ ଥିବ ଠିକ୍। କିନ୍ତୁ ତାପରେ ବି ଆମେ ଆକ୍ରୋଶର ଶିକାର ହେବା ଦୁର୍ଭାଗ୍ୟଜନକ। ଆଉ ୟା ପାଇଁ ଯଦି ଆପଣ ଫୋର୍ଥ ପିଲର ବୋଲି ଭାବୁଛନ୍ତି ସାମ୍ବାଦିକତାକୁ, ତ ସାମ୍ବାଦିକମାନଙ୍କୁ ଆମେ ଆମର ଯଦି ଆମେ ଗୋଟେ ନ୍ୟୁଜ୍ ନ କରିବୁ, ଆମ ସାଲାରୀ କଟିଯିବନି। ଆମେ ଯେମିତି ଯେତିକି ଟଙ୍କା ପାଇବା କଥା ପାଇବୁ। କିନ୍ତୁ ତଥାପି ଆମେ ନ୍ୟୁଜ୍ ବଜେଇବାର କାରଣ ହେଉଛି ଯେ ଜନତାଙ୍କ ପାଖକୁ ସତ୍ୟ ଯାଉ। ତାପରେ ଯଦି ଜନତାଙ୍କ ଭିତରୁ କିଏ କି ଯଦି କେହି କର୍ତ୍ତୃପକ୍ଷ ହୁଅନ୍ତୁ, ହସ୍ପିଟାଲ କର୍ତ୍ତୃପକ୍ଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ଯଦି ମାଡ଼ ମାରିବେ କି ଆକ୍ରମଣ କରିବେ, ସେଇଟା ହେଉଛି ସବୁଠୁ ଦୁଃଖର ବିଷୟ।
ମୁଁ ଜେନେରାଲ ମ୍ୟାନେଜର ଅଛି।
ଆଜ୍ଞା, ଆପଣ ସିକ୍ୟୁରିଟି ଗୁଣ୍ଡାଗିରି କରୁଛନ୍ତି ଆଜ୍ଞା। ଆପଣ ଡାକିଲେ ସେ ଭୁଲ ମାଗୁଛନ୍ତି, ଏଭଳିଆ କରୁଛନ୍ତି କାହିଁକି ଆଜ୍ଞା? ତାଙ୍କର ଆକ୍ସନ କ'ଣ ନେବେ?
ନା, ଆକ୍ସନ୍ ତ ଆମେ ଆଜ୍ଞା ତାଙ୍କୁ ଟର୍ମିନେଟ୍ କରିବୁ, ତାଙ୍କୁ ରଖିବୁନି କେବେ, କାହିଁକିନା ସେ ଆଉ ଯେଉଁଠି ରହିବ ସେଇଆ ବି କରିବ। କିନ୍ତୁ ସାର୍ ଦେଖନ୍ତୁ, ଆମେ ତ ସୁରକ୍ଷା ଦେବା କଥା। ଯଦି ପିଲା ଭୁଲ କରିଛି, ଆମେ ତାର ଆକ୍ସେପ୍ଟ କରୁଛୁ, ତାକୁ ବି ପନିସମେଣ୍ଟ ଦେବୁ। ତେଣୁ ଏତିକି।
ଚାରି ଜଣ କରୁଛନ୍ତି ଆଜ୍ଞା?
ନା, ଚାରି ଜଣ ଯିଏ ବି ଅଛନ୍ତି ସାର୍।
ସମସ୍ତେ ଟର୍ମିନେଟ୍ କରାହବ?
ନା, ଆପଣ କହିଲେ ଯାହାକୁ କହିବେ ତାକୁ ଟର୍ମିନେଟ୍ କରିଦେବୁ।
ଯାହାକୁ ନାହିଁ, ଯିଏ ଭୁଲ।
ହଁ, ସେଇ କଥା ତ କହୁଛି। ନା।
ଯିଏ ଭୁଲ କରୁଛନ୍ତି ଆଜ୍ଞା, ଉପରେ ଆକ୍ସନ ନେବ କି?
ବେଶ। ହଁ, ନିଶ୍ଚିନ୍ତ ଆଜ୍ଞା।
ଟର୍ମିନେଟ୍ କରିବ?
ନିଶ୍ଚିନ୍ତ।
କାରଣ ତାକୁ ଗୋଟେ ସବକ ମିଳିବା ଦରକାର ଏଭଳିଆ ବ୍ୟବହାର।
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା।
ଆଉ ଏବେ ଆପଣ ଯୋଉ ଅଛନ୍ତି ସିକ୍ୟୁରିଟି, ଆପଣ ତାଙ୍କୁ କ'ଣ କହିବେ? ତାଙ୍କୁ କ'ଣ ମାନେ ଉପଦେଶ କ'ଣ?
ନା, ତାଙ୍କୁ ଭଲ ଆମେ ବର୍ତ୍ତମାନ ଭଲ ଶିକ୍ଷା ଦେବୁ ଯେ ଗଣମାଧ୍ୟମ କି ଯେକୌଣସି ଲୋକ ହଉ, XYZ ଯିଏ ବି ହଉ, ଆମର ସିକ୍ୟୁରିଟି ହେଲା ସୁରକ୍ଷା ଦେବା। ଆମେ ତାଙ୍କୁ ବ୍ୟବହାର କାହାକୁ ଖରାପ କରିବା କଥା ନୁହେଁ। ଯେତିକି ଶୁଣନ୍ତୁ ସାର୍, ଯେତିକି ଆମର ବୁଝେଇବା କଥା ଆମେ ଆଜ୍ଞା ବୁଝେଇବୁ।
ଏମାନେ କ'ଣ ନିଶା ସେବନ କରୁଛନ୍ତି?
ନାଇଁ ଆଜ୍ଞା, ନିଶା
ସାର୍, ଆପଣ କିଛି ଗୋଟେ ଗାଇଡଲାଇନ୍ ଅଛି ନା ନାହିଁ, ଯୋଉମାନେ କି ନିଶା ସେବନ କରୁଛନ୍ତି ସେମାନେ ବର୍ତ୍ତମାନ ଡ୍ୟୁଟି କରିପାରିବେନି?
ନା, ସେଇଟା ଅଛି ଯେ ଆମେ ଯିଏ ନିଶା ସେବନ କରୁଛି ଆମେ ତାକୁ ଡ୍ୟୁଟି ଦେବୁନି।
ତାହେଲେ ବର୍ତ୍ତମାନ ସେ ନିଶା
ସେ ଅଫ୍ ଡ୍ୟୁଟିରେ ତାହେଲେ?
ନା ସାର୍, ସେଇଟା ପିଇନି ସାର୍। ଆପଣ କହୁଛନ୍ତି କିନ୍ତୁ
ଥିଲେ ନା, ଏକ୍ସଟ୍ରା ପଇସା ପାଉଛନ୍ତି କି?
ନା, ଏକ୍ସଟ୍ରା ପଇସା କାହିଁ ଦେବ?
ଅଫ୍ ଡ୍ୟୁଟିରେ ଏମିତି କ'ଣ ପାଇଁ?
ଆଉ ତିନି ଜଣଙ୍କୁ ଆଜ୍ଞା ଡାକନ୍ତୁ।
ନା, ସାମ୍ବାଦିକମାନଙ୍କୁ ବାଉନ୍ସର ରଖନ୍ତୁ ନ ରଖନ୍ତୁ, କିନ୍ତୁ ସରକାର ଯଦି ଚାହିଁବେ ସବୁଠୁ ବଡ଼ ବାଉନ୍ସର କିଛି ରଖିବା ଦରକାର ନାହିଁ। ସରକାର ହେଉଛନ୍ତି ସବୁଠୁ ବଡ଼ ବାଉନ୍ସର।
ସରକାର ଯଦି ଚାହିଁବେ, ସରକାର ଗୋଟେ ନିୟମ ଆଣନ୍ତୁ, ଗୋଟେ ଗାଇଡ଼ଲାଇନ୍ ଆଣନ୍ତୁ ଯେ ଆମ ସାମ୍ବାଦିକ ହୁଅନ୍ତୁ, ମୁଁ ଗୋଟେ ରିପୋର୍ଟର, ଇଏ ଗୋଟେ କ୍ୟାମେରାମ୍ୟାନ୍, ଆମେମାନେ କାହିଁକି ଆମେମାନେ ସକାଳୁ ନ ଖାଇକି ଆସିକି ଦିନ 2ଟା ପର୍ଯ୍ୟନ୍ତ ଭୋକିଲାରେ ନ୍ୟୁଜ୍ କଭର୍ କରୁଛୁ। ତାପରେ ବଦଳରେ ଯଦି ଆମେ ମାଡ଼ ଖାଇବୁ, ଆମେ ତାହେଲେ ସତ୍ୟ ଦେଖେଇବୁ, କିଛି ଦରକାର ନାହିଁ। ଆମେ ମାଡ଼ ଖାଇବୁ ଯଦି, ଆମେ ଯଦି ପେଲା ଠେଲା ଖାଇବୁ, ଧକ୍କା ବେକା ମାରିବୁ, ଆମର ଯଦି ଇଏ ହେବ, ଆମେ କାହିଁକି ଦେଖେଇବୁ ସବୁ ଇଏ? ଆମେ କିଛି ଦେଖେଇବା ଦରକାର ନାହିଁ।
ସେ ଯିଏ ମଦ ପିଇକି ଆପଣଙ୍କୁ ଦୁର୍ବ୍ୟବହାର କରିଥିଲେ, ସିଏ ବି ମାନେ ଗୋଡ଼ ତଳେ ପଡ଼ିକି ଭୁଲ
ଗୋଡ଼ ତଳେ ପଡ଼ିକି ଭୁଲ ମାଗିଲେ କାନ ଧରିକି ଯେ, କିନ୍ତୁ ମୋ କହିବା କଥା ଏଇଟା ହଁ, ସବୁ ସାମ୍ବାଦିକ ଏକାଠି ହେଲା ପରେ 100 ଜଣରୁ ଉର୍ଦ୍ଧ୍ୱ ସାମ୍ବାଦିକ ମୋ ପାଇଁ, ସେ ସୁଧାଂଶୁ ଭାଇ ଆମର ଯେ ସଂଘର ସାମ୍ବାଦିକ ସଂଘର ପ୍ରେସିଡେଣ୍ଟ ଅଛନ୍ତି ସିଏ, ବିକାଶ ଭାଇ, ବିନାୟକ ଭାଇ, ଯେଉଁମାନେ ଆମର ସାମ୍ବାଦିକତାର ଇଏ କରୁଛନ୍ତି, ପଞ୍ଚୁ ଭାଇ, ଏମାନେ ସବୁ ଆସିକି ବସିଲା ପରେ ମୋ ପାଇଁ 5 ଜଣ ସ୍ୱର ଉତ୍ତୋଳନ କଲା ପରେ ଭୁଲ ମାଗିଲେ।
ସେଇଟା ବି କେତେବେଳେ
କିନ୍ତୁ ଯେତେବେଳେ ଆମେ 5 ଜଣ
ଏଇ ଜାଗାରେ ଯଦି ଆପଣ ଏକା ଥାନ୍ତେ, ଦରକାର ପଡ଼ିଲେ ଧକ୍କା ଧକ୍କା ମାରିକି, ଦରକାର ପଡ଼ିଲେ ମର୍ଡର ବି
ମର୍ଡର ବି କିଛି ଅସୁବିଧା ତାଙ୍କମାନଙ୍କ ପାଇଁ କିଛି ଅସମ୍ଭବ ନୁହଁ। କାହିଁକିନା ଏମାନେ ଦେଖୁଛନ୍ତି ଗୋଟେ ଜିନିଷ ଯେ ଆମ ପାଖରେ ସବୁ ପାୱାର ଅଛି, ଆମ ପାଖରେ ପଇସା ଅଛି, ପ୍ରଶାସନିକ ପାୱାର ଅଛି, ତେଣୁ ଆମେ ଯାହା କରିପାରିବୁ। ଏଇ ଜିନିଷଟା ସରକାର ଆଟଲିଷ୍ଟ ଏମାନଙ୍କ ପାଇଁ ଗାଇଡ଼ଲାଇନ୍ ଆଣନ୍ତୁ। କେତେ ଲୋକ ଓଡ଼ିଶା ଗୋଟେ ମାନେ କ'ଣ ମଧ୍ୟବିତ୍ତ ଫ୍ୟାମିଲି ଲୋକ ବାସ କରୁଛନ୍ତି, ଗୋଟେ ଲୋକ 10 ଲକ୍ଷ 15 ଲକ୍ଷ ଖର୍ଚ୍ଚ କରିବା ଆଉ ଡେଡ଼୍ ବଡ଼ି ନବ ମରିଲା ପରେ ସୁପ୍ରିମକୋର୍ଟର ବି ଗୋଟେ ଗାଇଡ଼ଲାଇନ୍ ଅଛି ଯେ ମୃତ ଲୋକଠୁ ଆପଣ ପଇସା ନେଇପାରିବେନି। ଏଇ ଗାଇଡ଼ଲାଇନ୍କୁ ବି ଭାୟୋଲେଟ୍ କରାଯାଉଛି। ମାନ୍ୟବର କୋର୍ଟ ବି ଦେଇଥିଲେ, ଅର୍ଡ଼ର ଦେଇଥିଲେ ଯେ ଯଦି ଗୋଟେ ଲୋକର କେହି ପରିଜନ ଟ୍ରିଟମେଣ୍ଟ ହେଉଛନ୍ତି, ମରିଗଲା ପରେ ଆଟଲିଷ୍ଟ ତାଙ୍କର ପଇସା ନ ନିଆଯାଉ। ତାକୁ ବି ଏମାନେ ଭାୟୋଲେଟ୍ କରିକି ଇଏ କରୁଛନ୍ତି। ଆଟଲିଷ୍ଟ ଏଇ ଜିନିଷଟା ବନ୍ଦ ହେଉ। ମୁଁ କହୁନି
ସାମ୍ବାଦିକ ଭାଇ ଭଉଣୀମାନେ ସକାଳୁ ଘରୁ ବାହାରୁଛନ୍ତି, ଘରକୁ ପହଞ୍ଚିଲା ବେଳକୁ ରାତି ହେଇଯାଉଛି, କିନ୍ତୁ ଦିନ ଯାକ ପବ୍ଲିକ ପାଇଁ ବୋଲିକି କାମ କରୁଛି, ତାଙ୍କରି ପାଇଁ ବି କିଛି ଗାଇଡ଼ଲାଇନ୍ ହେବା ଦରକାର କି ନାହିଁ?
ସେଇ ତ ସେ ଗାଇଡ଼ଲାଇନ୍ ରହିବା ଦରକାର ଯେ ମୁଁ ବି କହୁନି ଯେ ଯଦି ବି କେଉଁଠି କେଉଁ ରିପୋର୍ଟର କାହାକୁ ମିସବିହେଭ୍ କରୁଛନ୍ତି, ଇଏ କରୁଛନ୍ତି, ତାଙ୍କ ପାଇଁ ବି ଆସୁ, କିନ୍ତୁ ରିପୋର୍ଟରର ସୁରକ୍ଷାଟା ମିଳୁ। କାହିଁକିନା ସମସ୍ତଙ୍କ ପାଇଁ ସମସ୍ତେ ଅଛନ୍ତି। ଯଦି ଆଜି ଗୋଟେ ପୋଲିସ ଭାଇ ଉପରେ କେହି କିଛି କହୁଛନ୍ତି, ତାଙ୍କର ସଂଘ ଅଛି। ଟିଚରଙ୍କ ଉପରେ କିଛି ହେଲେ ତାଙ୍କର ସଂଘ ଅଛି, ଡାକ୍ତରଙ୍କ ଉପରେ କିଛି ହେଲେ ତାଙ୍କର ସଂଘ ଅଛି, ସାମ୍ବାଦିକମାନଙ୍କ ଉପରେ ହେଲେ ସାମ୍ବାଦିକର ସଂଘ ଅଛି। କିନ୍ତୁ ସାମ୍ବାଦିକ ମାନେ ଖବର ପ୍ରସାରଣ କରିବେ ନା ସଂଘକୁ ନେଇକି ରାଜନୀତି କରିବେ ନା ଧାରଣାରେ ବସିବେ?
ଆପଣଙ୍କ ଖବର ଆମେ ଯେତେବେଳେ ବାଇକ୍ ନେଉଥିଲୁ, ସେତେବେଳେ କିଛି ଏମିତି ଅଭିଯୋଗ ବି ଆସିଥିଲା କି କାହାର ଡେଡ୍ ବଡି ବି ଛଡ଼ାଯାଉ ନାହିଁ।
ହଁ, ଡେଡ୍ ବଡି ସେଇଥିପାଇଁ ତ ଆମେ ନ୍ୟୁଜ୍ କଭର କରିବାକୁ ଆସିଥିଲୁ, ଡେଡ୍ ବଡି ଛାଡ଼ୁନଥିଲେ ବୋଲି। ଯୋଗକୁ ତାଙ୍କ ଡେଡ୍ ବଡି ଛାଡ଼ିଲେ, ସେଥିପାଇଁ ମୁଁ ଖୁସି। ମୁଁ ଧକ୍କା ଗୋଟେ ଖାଇଲି, କିଛି ଅସୁବିଧା ନାହିଁ। ମୋତେ ଖୁସି ଲାଗୁଛି ଯେ ଆଟଲିଷ୍ଟ ଗୋଟେ ଗରିବ ଲୋକ ମୁଁ ଉପକୃତ ହେଲା, ସିଏ ତାର ବାପାର ଶବ ସତ୍କାର କରିପାରିଲେ। 7 ଲକ୍ଷ ଟଙ୍କା ମାଗୁଥିଲେ।
7 ଲକ୍ଷ ମାଗୁଥିଲେ
ତାଙ୍କ ଅଭିଯୋଗ ଅନୁସାରେ 7 ଲକ୍ଷ।
ଆଉ 10 ଲକ୍ଷ ଦିଆହବ ଆମ ପଇସା।
କାହାକୁ ଠେଲି ଦେଖିଲେ, କାହାକୁ ଠେଲା ଠେଲି କରିବୁ?
ତମେ ପଦେ କହିବ, ଏଇଠି 100 ପଦ ତମ ଗାଲକୁ ବାଜିବ।
ଜାଣିଛି ଭାଇ,
ଏଇଠୁ ପଳା, ଏଇଠି।
ଏବେ ଭିଜୁଆଲ
କ୍ୟାମେରା ଅଛି ତ?
ମୋର ଏଇଟା ଏଇଠୁ, ଏଇଟା ଏବେ ଥାଉ ମୋ ପାଖରେ।
ହାତରେ।
ଟଙ୍କା ଦିକ ସରିଗଲା, ଟଙ୍କା ଦିଅ। ଯେମିତି ପଇସା ସରିଗଲା କାର୍ଡରୁ, କହୁଛନ୍ତି ଆଉ 2 ଲକ୍ଷ ବାନ୍ଧ। ଆମେ କହିଲୁ ଆଜ୍ଞା ପଇସା ନାହିଁ। ନା, ତମ ଲୋକ ମରିଗଲା। 3 ଦିନ ହେଲା କହୁଛି ଭଲ ଅଛି, ଭଲ ଅଛି, ଭଲ ଅଛି। ଆଜି କହୁଛି ଆଉ 2 ଲକ୍ଷ ଦିଅ। ଆମେ ଯଦି କହିଲୁ ଆଜ୍ଞା ଆଉ 2 ଲକ୍ଷ କୋଉଠୁ ଆଣିବୁ, ଆମେ ଗରିବ ଲୋକ, କାର୍ଡରୁ ତ ନେଲ ଆଜ୍ଞା, ସରକାର କାର୍ଡ ଦେଇଛନ୍ତି, ଆମେ କୋଉଠୁ ଆଉ 2 ଲକ୍ଷ ଆଣିବୁ? ନା, ତମ ଲୋକ ମରିଗଲା, ନେଇଯ ଆଜ୍ଞା। ସକାଳୁ ପୋଲିସ 4ଟା ଗାଡ଼ି ଆଣିଥିଲା। ପୋଲିସ ଆଣିକି କହୁଛି ସ୍କ୍ୱାଡ ପାର୍ଟି ଆଣିବି, ଚୋପା ଛଡ଼େଇ ଦେବି ତମଠୁ ଆଜ୍ଞା। ଆମକୁ ଆଜ୍ଞା ତଡ଼ି ଦେଲା, କହିଲା 2 ଲକ୍ଷ ଆଇଲେ ତମ ଲୋକ ବଞ୍ଚିବ, ନହେଲେ ନାଇଁ ଆଜ୍ଞା। 3 ଦିନ ହେଲା ଆମ ପିଲାକୁ ମାରିଦେଲା ଆଜ୍ଞା। 3 ଦିନ ହେଲା ଆଜ୍ଞା ମାରିଦେଲା। କହୁଛି ଖାଲି ଟଙ୍କା ଖାଇବ।
ପଇସା କାର୍ଡରୁ ସରିଲା ବୋଲିକା ମନ ଇଚ୍ଛା ଶାସନ ଚଲେଇଛନ୍ତି। 3 ଦିନ ହେଲାଣି ମଲାଣି ହେଲା। ଆମେ କାର୍ଡ ଦେଲା ପରେ, ପଇସା ସରିଲା ପରେ କହୁଛି ନେଇଯା ଆପଣ।
ପେସେଣ୍ଟ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ହେଲା, ଏବଂ ଚାଲିବ ମଧ୍ୟ ଟ୍ରିଟମେଣ୍ଟ, କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ପେସେଣ୍ଟ ଯିଏ ମିଛ କଥା ଯିଏ କହିଛି ଆପଣ ଡେଥ୍ ହେଇଛି, ମିଛ କଥା।
ଆମେ ଗୋଟେ ଖବର ପାଇଲୁ କି ଜଣଙ୍କର 8 ଲକ୍ଷ 9 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି, ତାଙ୍କ ଡେଡ୍ ବଡିକି ଛାଡ଼ୁନି। ଏ ଖବରଟି ଦୁଇ ଜଣ ଆସିକି ଆମକୁ କାନ୍ଦିକି ଜଣେଇଥିଲେ। ଆମେ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ 3-4 ଜଣ ସାମ୍ବାଦିକ ବନ୍ଧୁ, ଆମର ସମୟର ଯିଏ ଅଛନ୍ତି ପ୍ରତିନିଧି, ତା ସହିତ ଫୋକସ୍ ପ୍ଲସ୍, ଆଜିର ଖବର, ଟାଇମ୍ସ ଓଡ଼ିଆ ଏବଂ ଆମେ ଅନ୍ୟ ବି 2-3 ଜଣ ସାମ୍ବାଦିକ ବନ୍ଧୁମାନେ ଆମେ ଥିଲୁ। ଆମେ ବାଇଟ୍ ବି ମଧ୍ୟ ତାଙ୍କର ନେଲୁ, କିନ୍ତୁ ଆମେ ଯେତେବେଳେ ବାଇଟ୍ ନେଲୁ ସିକ୍ୟୁରିଟି ଗାର୍ଡ଼ ଆମକୁ ବିରୋଧ କରିବାକୁ ଲାଗିଲେ ନା, ସେମାନେ ଆମକୁ ତାଙ୍କର ଆପୋଲୋ ହସ୍ପିଟାଲର ଯିଏ କର୍ମଚାରୀ ଅଛନ୍ତି ତାଙ୍କ ସହିତ ଆମକୁ କନେକ୍ସନ୍ କରିବାକୁ ବି ଦେଲେନି, ଆଉ ଆମକୁ ଘୋର ବିରୋଧ କଲେ ଏବଂ ଆମ ବୁମ୍କୁ ପେଲିଲେ ଏବଂ ଧକ୍କା ମଧ୍ୟ ମାରିଲେ। ଗେଟ୍ ନାଇଁ, ଗେଟ୍ ବାହାରେ ଆମକୁ ଧକ୍କା ମାରି ମାରି ଭିତରକୁ ମଧ୍ୟ ବି ଆଣିଛନ୍ତି, ଗେଟ୍ ସାମ୍ନାରେ। କିନ୍ତୁ ସେଠି ଯେତେବେଳେ ତାଙ୍କର ଯେଉଁ ଲୋକଟି ମରିଛି ତାଙ୍କର ଲୋକମାନେ ଥିଲେ, ସେଇ ଲୋକମାନେ ସିକ୍ୟୁରିଟି ଗାର୍ଡ଼ଙ୍କୁ ଧରିକି ସେମାନେ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କଲେ ଏବଂ ତା ସହିତ ଆମେ ମଧ୍ୟ ସେଥିରେ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରିଛୁ।
ଗୋଟେ ଗଣମାଧ୍ୟମ ଯଦି ଏଇ ଜାଗାରେ ମାଡ଼ ଖାଉଛି, ଧକ୍କା ଖାଉଛି, ତାହେଲେ ଗୋଟେ ପେସେଣ୍ଟ ଯୋଉ ଗାଁରୁ ଆସିଥିବ,
କଳଙ୍କିତ ଅଧ୍ୟାୟ ବର୍ତ୍ତମାନ ପଦାକୁ ଆସୁଛି। ସେମାନେ ଏଠି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଏବଂ ଗୋଟେ ସାଧାରଣ ଲୋକ, ଅସହାୟ ନିରୀହ ଲୋକମାନଙ୍କୁ ପୁରା ଜୋର ଜବରଦସ୍ତ ଏଠି ଠକୁଛନ୍ତି। ପେସେଣ୍ଟ ମରିଗଲା ପରେ ଆଜି ଯଦି ମରୁଛି 2-3 ଦିନ ପରେ ମଧ୍ୟ ଜଣାଉଛନ୍ତି ଏବଂ ତାଙ୍କର ମୁଖ୍ୟ ଆଭିମୁଖ୍ୟ ହେଲା କିନ୍ତୁ ଲୋକଙ୍କୁ ଠକିବା। ଗୋଟେ ଗଣମାଧ୍ୟମକୁ ଯେଉଁଠି ହସ୍ପିଟାଲ ସମ୍ମାନ କରୁନି, ଗଣମାଧ୍ୟମକୁ ସିକ୍ୟୁରିଟି ଗାର୍ଡ଼କୁ ଗୁଣ୍ଡା ଭାବେ ବ୍ୟବହାର କରିକି ଗଣମାଧ୍ୟମକୁ ଧୋକା ଦେଉଛନ୍ତି। ଗଣମାଧ୍ୟମ ଆପଣ ଚିନ୍ତା କରନ୍ତୁ, ଗୋଟେ ଗଣମାଧ୍ୟମ ଯେତେବେଳେ ଗୋଟେ ନ୍ୟୁଜ୍ ରିପୋର୍ଟିଂ ଜଣେ କରୁଛି, ଗୋଟେ ପ୍ରତିକ୍ରିୟା ବି ନେଉଛି, ଯିଏ ଯାହା କମ୍ପ୍ଲେନ୍ କରିବ, କିନ୍ତୁ ତାର ପକ୍ଷରେ ଯେତେବେଳେ ଆମେ ଚେଷ୍ଟା କରୁଛୁ ଗୋଟେ ଓପିନିଅନ୍ ନେବା ପାଇଁ, ହସ୍ପିଟାଲଙ୍କର ଯିଏ ସିନିୟର ଅଥରିଟି ଅଛନ୍ତି ସେ ଅଥରିଟିକୁ କାହିଁକି ଆମକୁ ବିରୋଧ କରାଯାଉଛି? ଆଜ୍ଞା, ହସ୍ପିଟାଲ ରହିଲାଣି ରୋଡ଼ରେ, ସେଠୁ ବିରୋଧ କରାଯାଉଛି ଗଣମାଧ୍ୟମକୁ, ହସ୍ପିଟାଲରେ ଏଣ୍ଟ୍ରି ନାହିଁ କାହିଁକି? ଆପଣ ତାହେଲେ ବଡ଼ ଏଠୁ ଠକାମି କରୁଛନ୍ତି, କୋଟି କୋଟି ଟଙ୍କା ଠକୁଛନ୍ତି, ସେଥିପାଇଁ ଗଣମାଧ୍ୟମକୁ ଡରୁଛନ୍ତି। କିନ୍ତୁ ଏଠି ଗୋଟେ ମାନେ ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଯେତେବେଳେ ଆମର 3-4ଟି ସାମ୍ବାଦିକ ବନ୍ଧୁ ଆମେ ମିଶିକି ହସ୍ପିଟାଲ ଭିତରକୁ ମଧ୍ୟ ଯାଇଥିଲୁ, ଆମେ ହସ୍ପିଟାଲର SOP ଯାହା ବି ରହିଛି ତାକୁ ବି ଆମେ ନିୟମକୁ ପାଳନ କରିଛୁ। କିନ୍ତୁ ଦୁଃଖର ବିଷୟ, କିଛି ଗୁଣ୍ଡା, ଆମେ ସିଧାସଳଖ ଗୁଣ୍ଡା କହୁଛୁ, ସେମାନଙ୍କୁ ସେ ସିକ୍ୟୁରିଟି ଗାର୍ଡ଼ କରିକି ପୋଷିକି ରଖିଛନ୍ତି ଗୁଣ୍ଡା ଭାବେ, ସେମାନେ ଆମର ଭାଇମାନଙ୍କୁ ଗଣମାଧ୍ୟମକୁ ଧକ୍କା ମାରିବା ଇଏ କେତେ ଦୂର ଠିକ୍ ଆପଣମାନେ ଚିନ୍ତା କରନ୍ତୁ। ସେଥିପାଇଁ ଯେଉଁ ସିକ୍ୟୁରିଟି ଗାର୍ଡ଼ ଏଠି ଗୁଣ୍ଡା ଭାବିକି ଗଣମାଧ୍ୟମକୁ ଧକ୍କା ମାରିଛନ୍ତି ତାଙ୍କୁ ଶୀଘ୍ର ଆରେଷ୍ଟ କରାଯାଉ ଏବଂ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଉ। ଆଉ ଯେଉଁ ସିକ୍ୟୁରିଟି ଗାର୍ଡ଼ ସଂସ୍ଥାକୁ ପୁରା ବ୍ଲାକଲିଷ୍ଟେଡ୍ କରାଯାଉ ଏବଂ ତାଙ୍କ ବିରୋଧରେ ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କ'ଣ SOP ରହିଛି, ଗୋଟେ ଗଣମାଧ୍ୟମ ଗଲେ ସିକ୍ୟୁରିଟି ଗାର୍ଡ଼ ତାଙ୍କୁ କେଉଁଭଳି ବ୍ୟବହାର କରିବେ? ଏମାନେ ଯଦି
ଲୋକ ଯଦି ଆଶା ଭରସାରେ ଆସିଥିବ ଏଇଠୁ, ଦରକାର ପଡ଼ିଲେ କିଡନୀ ଆଖି କାଢ଼ିକି ବି ବିକିଦେବେ ସିଏ।
ଏମାନେ ସେଇଆ ହିଁ କରୁଛନ୍ତି, ଏମାନେ କିଡନୀ ଆଖି ବିକ୍ରି ବି କରୁଛନ୍ତି, ଏ ମଧ୍ୟ କୁହାଯାଇପାରିବ। ଆପଣ ଦେଖୁନାହାନ୍ତି, ଗୋଟେ ଗଣମାଧ୍ୟମକୁ ଯେତେବେଳେ ସିକ୍ୟୁରିଟି ଗାର୍ଡ଼ର ସମ୍ମାନ ନାହିଁ, ଏମାନେ ସାଧାରଣ ଲୋକଟିକୁ କେମିତି ସମ୍ମାନ କରିବେ? ଆଜ୍ଞା, ଲୋକମାନେ କେତେ କୋଟି କୋଟି ଟଙ୍କା କେତେ କଷ୍ଟରେ କେଉଁଠୁ ଲକ୍ଷେ ଟଙ୍କା କେଉଁଠୁ ଧାର କରିକି ବର୍ତ୍ତମାନ ପେସେଣ୍ଟକୁ ବଞ୍ଚେଇବା ପାଇଁ ଯେଉଁ ଆଶା ଭରସା ବିଶ୍ୱାସ ନେଇକି ଆସୁଛନ୍ତି, ସେ ବର୍ତ୍ତମାନ ନିରାଶ ହେଉଛନ୍ତି। ଗୋଟେ ଲକ୍ଷର ଡିମାଣ୍ଡ କ'ଣ, ଗୋଟେ ମଣିଷର ଜୀବନର ମୂଲ୍ୟ କ'ଣ 8 ଲକ୍ଷ 9 ଲକ୍ଷ ଟଙ୍କା କି? ଗୋଟେ ପଟେ ଡାକ୍ତର ତାଙ୍କୁ କହିଛନ୍ତି କି ଆପଣଙ୍କୁ 99% ଆମେ ଗ୍ୟାରେଣ୍ଟି ଦେଉଛୁ ଲୋକକୁ ବଞ୍ଚେଇବୁ, କିନ୍ତୁ ତାଙ୍କୁ ତା ଲୋକଟାକୁ ମାରିଦେଲ, ତାଙ୍କ ଲୋକର ଜୀବନ ଯାଇଗଲା। ଆପଣ କ'ଣ ଜୀବନଟାକୁ ଫେରାଇ ପାରିବେ? ଆପୋଲୋ ହସ୍ପିଟାଲର ଯେଉଁମାନେ ଅଥରିଟି ଅଛନ୍ତି, ମୁଁ ପଚାରୁଛି, 8 ଲକ୍ଷ 9 ଲକ୍ଷ ଟଙ୍କା ବଡ଼ ନା ଗୋଟେ ଜୀବନଟା ବଡ଼? ଗୋଟେ ଜୀବନଟାକୁ ତ ମାରିଦେଲ, ଏପଟେ ଗଣମାଧ୍ୟମକୁ ଅସମ୍ମାନ କରୁଛ। ଏଇଠୁ ଜଣାପଡ଼ୁଛି କି ଆପୋଲୋ ହସ୍ପିଟାଲର କେଉଁଭଳି କେଳେଙ୍କାରୀ ଚାଲିଛି, ଆପୋଲୋ ହସ୍ପିଟାଲର ପଛରେ କେଉଁମାନେ ଅଛନ୍ତି, ଏ ସବୁ କଥା ପଦାକୁ ଆସିବ। ଆଉ ଯେଉଁ ପର୍ଯ୍ୟନ୍ତକୁ ଆମର ଯେଉଁ ଗଣମାଧ୍ୟମକୁ ଧକ୍କା ମାରିଛନ୍ତି ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ଦିଆଯାଏ, ଏଇଠି ଆମେ ରାତି ଦିନ 24 ଘଣ୍ଟା ବସିକି ରହିବୁ। ଗଣମାଧ୍ୟମକୁ ନ୍ୟାୟ ଦରକାର। ମୋହନ ସରକାରକୁ ଆମେ ଅନୁରୋଧ କରୁଛୁ, ଭାରତୀୟ ଜନତା ପାର୍ଟିର ସରକାର, ବର୍ତ୍ତମାନ ଗଣମାଧ୍ୟମକୁ ଯଦି ଆପଣଙ୍କର ସମ୍ମାନ ଅଛି, ତାହେଲେ ଗୋଟେ ଗଣମାଧ୍ୟମ ବର୍ତ୍ତମାନ ଧୋକା ଖାଉଛି ଆପଣଙ୍କ ସରକାରରେ। ଆମେ ଅପେକ୍ଷା କରିଛୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାରନାମା କରୁଛ, ତମ କାରନାମା ସବୁ ବନ୍ଦ ହବ।
ସବୁ ଟୋଟାଲ ସବୁ ଯେତିକି ହଜାରେ ମିଡିଆ ଟୋଟାଲ ୱେବ ଟୋଟାଲ ଆସୁଛନ୍ତି।
ଆଜ୍ଞା, ହଜାରେ ମିଡିଆକୁ ଡାକନ୍ତୁ, ମୁଁ ଲେଡିଜ ମାନଙ୍କୁ ଡାକିବି। ଆମର ସମସ୍ତେ ଆସିବ, ନାରୀ ସଂଘ ମାନେ ଆସିବେ, ଉବର ଲୋକ ଆସିବେ, ସମସ୍ତେ ଆସିବେ, ପଚାରିବେ, ସମସ୍ତଙ୍କର ଅଧିକାର ଅଛି।
ନା, ଆମେ ନାରୀ ସଂଘ ସମିତି ଡକାଇ ସାରିଲାଣି। ସବୁ ଡକାଇ ସାରିଲାଣି, ଆସୁଛନ୍ତି ଆଜ୍ଞା।
ଗୋଟେ ପିଲାଟା ମରିଗଲା।
ଆରେ ମୋର 3 ଦିନ ମରିଛି, ପଇସା ଖାଇ ବୋଲି କାର୍ଡରୁ ଇଏ ବାହାର କରିକି ଏ ପାଲା କରୁଛନ୍ତି।
ସେ 5 ଲକ୍ଷ ଫେରେଇବେ, ଟ୍ରିଟମେଣ୍ଟ ଯୋଉ ହେଇଛି 5 ଲକ୍ଷ ଫେରେଇବେ।
ଡୋଜର ଲଗେଇ ଭାଙ୍ଗି
କାହିଁକି ତମେ ସେଇଟା ନେଇକି ଖାଇଲ?
ଆପୋଲୋ ବଦନାମ ହେଇଯାଇଛି ଆଜି।
ଫେରେଇବ ତମେ।
ଆପୋଲୋ ତ ବ୍ଲାକ୍ ଲିଷ୍ଟେଡ ଥିଲା, ବଦନାମ।
ଫେରେଇବ। ଆଉ ଗୋଟେ ପେସେଣ୍ଟକୁ ତାଙ୍କ ଲୋକ ମରିଯାଇଛନ୍ତି, ତାଙ୍କୁ ଦେଖିବାକୁ ଦଉନ। ତମେ କିଏ ବି ସେ ତାଙ୍କ ଲୋକ ସେ ଦେଖିବେନି ମରିଯାଇଛନ୍ତି।
ଆମ ପେସେଣ୍ଟ ଅଲରେଡି
ଆପୋଲୋ ମେଡିକାଲ ବନ୍ଦ ହୋ, ଆପୋଲୋ ମେଡିକାଲ ବନ୍ଦ ହୋ, ଆପୋଲୋ ମେଡିକାଲ ବନ୍ଦ ହୋ, ଆପୋଲୋ ମେଡିକାଲ ବନ୍ଦ।
ନାଇଁ, ମୁଁ ବୁଝିନି ଆକ୍ଚୁଆଲି, ଠିକ୍ ନୁହେଁ ସେଟା, କେମିତି ବୁଝିକି ଆପଣଙ୍କୁ କହୁଛି। ଯଦି କିଛି ଅସୁବିଧା ହେଇଛି ଆପଣ ଏଫଆଇଆର ଦେବେ, କେସ୍ ହେବ, କିଛି ଅସୁବିଧା ନାହିଁ, ହେଲା। ଠିକ୍।
ଗରିବ ପରିବାର ଖାଇବା ପାଇଁ ପାଉନାହାନ୍ତି, 7 ଲକ୍ଷ ମଗାଯାଉଛି ତାଙ୍କ ଲାଶ ପାଇଁ। ଆଉ ଏ ଗୁଣ୍ଡା ସିକ୍ୟୁରିଟି ଗୁଣ୍ଡା, ସେ କଣ ଭାବୁଛି? ସେ ଭାବୁଛି କଣ ପାଇଁ? ମୋ ରିପୋର୍ଟ ଯଦି ହାତ ଦବ, ମୋ ରିପୋର୍ଟ ଯଦି ହାତ ଦବ, ଦମ ଅଛି? ଭାଡୁଆ ଗୁଣ୍ଡାରାଜ କରୁଛି ଏଠି। କମ୍ପ୍ରମାଇଜ ନାହିଁ। ଗୋଟେ ରିପୋର୍ଟର ଉପରେ ହାତ ଉଠେଇବା ସିକ୍ୟୁରିଟି ବାଲା, ଲୋକ ମରିଛି, ତା ଲାଶ ପାଇଁ 7 ଲକ୍ଷ ମଗାଯାଉଛି। ଏଠି କଣ ଚାଲିଛି? ଏଠି କଣ ଏଠି ଚାଲିଛି କଣ? ତୁରନ୍ତ ଆମେ ଛାଡ଼ିଦେବୁ ଏଠି। ସିକ୍ୟୁରିଟି ହଟିବ, ତାକୁ ପଇସା ଦବ ନାହିଁ, ଆମେ ଛାଡ଼ିକି ପଳେଇବୁ। 1 ଲକ୍ଷ ଗୋଟେ।
ଆପଣ 7 ଲକ୍ଷ ଟଙ୍କାର ଲସ୍ କରେଇଦେଲେ ବୋଲି ଗୋଟେ ରାଗ।
ମେ ବି ହେଇଥିବ, 7 ଲକ୍ଷ ଟଙ୍କା ବେଳେ ଆମ ପାଇଁ ସାମ୍ବାଦିକମାନେ ଗଲେ, ନ୍ୟୁଜ୍ କଲେ, ସେଥିପାଇଁ ତାଙ୍କର ଯଦି ଲସ୍ ହେଇଥିବ, ସେଇଭଳି ଭାବିକି ଯଦି ଆକ୍ରୋଶର ଶିକାର କରିଥିବେ, ଆକ୍ରୋଶ ବାହାର କରିଥିବେ। ତେଣୁକରି ଆମ ପାଇଁ ଗୋଟେ
ଏତେ ସାରା ୟାପରେ ଆପଣଙ୍କ ଜୀବନ ପ୍ରତି ବିପଦ।
ଜୀବନ ପ୍ରତି ବିପଦ ହେଲେ କ'ଣ କରିବା? ଜୀବନ ଦେଲା ବାଲା ନେଲା ବାଲା ହେଉଛି ଭଗବାନ। କିନ୍ତୁ ଯଦି ମୁଁ ସତ୍ୟ ନ ଦେଖେଇବି, ମୁଁ ଗୋଟେ କଥା ଭାବେ, ମୋତେ ଉପରେ ଯାଇକି ଭଗବାନଙ୍କୁ ବି ଜବାବ ଦେବାର ଅଛି ଯେ କର୍ମର ହିସାବଟା ତ ଉପରେ ହେବ। ତେଣୁକରି ଯଦି ମୁଁ ଭଲ କର୍ମ କରିଥିବି, ତାହେଲେ ମୁଁ ମଲା ପରେ ବି ମୋର କିଛି ଗୋଟେ ଭଲ ହେବ। ଆଉ ଯଦି ଖରାପ କର୍ମ କରିଥିବି, ଯଦି ଫେକ୍ ନ୍ୟୁଜ୍ ଦେଖେଇଥିବି, ଯଦି କାହାକୁ ସପୋର୍ଟ କରିକି, କାହାଠୁ ପଇସା ନେଇକି, କାହାର ଚାକୁଳାଦି କରିକି ନ୍ୟୁଜ୍ ଦେଖେଇଥିବି, ତାର ହିସାବ ବି ଉପରେ ହେବ।
ଯୁବ ସାମ୍ବାଦିକ ବୋଲି ଆପଣଙ୍କ ରକ୍ତ ଗରମ
ନାଇଁ, ରକ୍ତ ଗରମ କଥା ନାହିଁ। ସବୁ ସାମ୍ବାଦିକ ଏଇଟା ରହିବା ଦରକାର ସବୁ ସାମ୍ବାଦିକଙ୍କର, କାହିଁକିନା ଆମେ ହେଉଛୁ, ଆମେ ଲୋକଙ୍କ ପାଖକୁ ସତ୍ୟ ଆଣୁଛୁ, ଆମେ ସତ୍ୟ ଦେଖାଇବା ଦରକାର। ସେ ଆମେ କାହାର ନା କାହାର ସ୍ୱାର୍ଥ ହାତ ହାମ୍ପର ହେବ ନିଶ୍ଚୟ, କିନ୍ତୁ ଆଟଲିଷ୍ଟ ଏଇ ଆଶାରେ ଆମେ ଖବର ଦେଖାଉଛୁ, ମେ ବି ସପୋଜ୍ କେହି ଜଣେ ବଦଳି ଯାଇପାରେ, ମେ ବି କିଛି ହସ୍ପିଟାଲ ସେ ବଦଳି ଯାଇଛନ୍ତି ବି, ସେମିତି ବଦଳି ଯାଆନ୍ତୁ କିଛି ହସ୍ପିଟାଲ, କିଛି ଧର୍ମ ଆଟଲିଷ୍ଟ କରନ୍ତୁ, କିଛି ପୁଣ୍ୟ କରନ୍ତୁ। ସବୁବେଳେ ପଇସା ସବୁ ଜିନିଷର ସମାଧାନ ନୁହଁ।
ଗରିବ ଲୋକଙ୍କ ଲୁହ ନିଶ୍ୱାସରେ ଏ ହସ୍ପିଟାଲ।
ଗରିବ ଲୋକଙ୍କର ସେଇ ତ ମୁଁ କହୁଛି, ଉପରେ ଯାଇକି ଆପଣ ଯେତେବେଳେ ଉପରୁ ମରିଲା ପରେ ଆପଣ ଧର ଆପଣଙ୍କର କର୍ମର ହିସାବ ହେବ, ପଇସାର ହିସାବ ହେବନି। ଆପୋଲୋ ଯଦି, ଆପୋଲୋର ମାଲିକ ଯଦି ଆଜି, ଆପୋଲୋ ହୁଅନ୍ତୁ, ଯେକୌଣସି ପ୍ରାଇଭେଟ୍ ହସ୍ପିଟାଲ ମାଲିକ ଆଜି ଯଦି ଚାଲିଯିବେ, ସିଏ ଯଦି 500 କୋଟି ଟଙ୍କା ନେଇ ରଖିଥିବେ, 500 କୋଟି ଟଙ୍କା କ'ଣ ନେଇକି ଯିବେ କି ଉପରକୁ? ନେଇକି ଯିବେନି। ତ କାହିଁକି ଲୋଭ କରିକି ଆପଣ ଗୋଟେ ଗରିବ ଲୋକର ତଣ୍ଟି ଚିପିକି ପଇସା ନେଉଛନ୍ତି?
ୟା ପରଠୁ ଗରିବ ଲୋକ ପ୍ରାଇଭେଟ ହସ୍ପିଟାଲକୁ ଡରିବେ?
ଡରୁଛନ୍ତି ତ, ଡରୁଛନ୍ତି କଣ। ଆଉ ବି ଆମ ପରେ ଆହୁରି କିଛି ଲୋକ ଏଠି ଅଭିଯୋଗ କରିଛନ୍ତି, ତାଙ୍କର ବି ଏମିତି କିଛି ହେଇଛି। କିନ୍ତୁ ଏହା ରିକ୍ୱେଷ୍ଟ ଗୋଟେ, ଆପଣ ଜନସାଧାରଣଙ୍କୁ ବି ରିକ୍ୱେଷ୍ଟ, ଯଦି ବି ଦେଖୁଛନ୍ତି କେଉଁଠି ସାମ୍ବାଦିକମାନେ କେଉଁଠି ଆକ୍ରୋଶର ଶିକାର ହେଉଛନ୍ତି, ଆପଣମାନେ ବି ସ୍ୱର ଉଠାନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ହିଁ ଆମେ ରିସ୍କ ନେଇକି ଦେଖାଉଛୁ ଗୋଟେ ନ୍ୟୁଜ୍କୁ।
ନହେଲେ ଆମର କୌଣସି
ଲୋକ ପାଇଁ ସରକାର ସୁବିଧା କରୁଛି ବିଏସ୍କେ କାର୍ଡ଼, କିନ୍ତୁ ସେଇ କାର୍ଡ଼ର ଫାଇଦା ନେଉଛନ୍ତି କି ମେଡିକାଲ?
ମେଡିକାଲ ମାନେ ନେଉଛନ୍ତି, କାହିଁକିନା ପଇସାଟା ତ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଉଛି ନା। ଯେଉଁ 5 ଲକ୍ଷ କି 7 ଲକ୍ଷ ଖର୍ଚ୍ଚ ହେଉଛି, ତାଙ୍କୁ ତ ଗଭର୍ଣ୍ଣମେଣ୍ଟ ଦେଉଛି ନା।
ଏତେ ସ୍ପିଡରେ କେମିତି ସରିଯାଉଛି କାର୍ଡ଼ର ପ୍ରାଇସ୍ ଗୁଡ଼ାକ?
କାର୍ଡ଼ର ପ୍ରାଇସ୍ ହେଉଛି, ସେ ଭାଇ ଆଜି ଯେମିତି କହିଲା ପରିକା ଯେ ଭାଇ, ମୁଁ ତାଙ୍କୁ ପଚାରିଲି ଆଇସିୟୁର ଚାର୍ଜ କେତେ ଥିଲା, ସେ କହିଲେ 40,000 ଟଙ୍କା। ତ ଯଦି ଜଣେ 40,000 ଟଙ୍କା ଦିନକୁ ଆଇସିୟୁରେ ଚାର୍ଜ ଦେବ, ତାହେଲେ ଇଞ୍ଜେକ୍ସନର ଦାମ ନିଶ୍ଚୟ 5,000 ଟଙ୍କା ହେଇଥିବ। ତ ସେଇଭଳି ହିସାବ ଯଦି ଆମେ କରିବା, ତ 5 ଲକ୍ଷ ଟଙ୍କା 5 ଦିନରେ ସରିଯିବ।
ଯେଉଁ ମାସ୍କ ବାହାରେ 10 ଟଙ୍କା, ଭିତରେ 300 ଟଙ୍କା।
ସେଇଟା ତ ସେ ତ ସେଇ ଜିନିଷଟା ମୁଁ କହୁଛି ଯେ ଘରୋଇକରଣ ତ ଆଗରୁ ଏଇ ଜିନିଷଟା ଆମର ହେଇଯାଇଛି। ଶିକ୍ଷା ସ୍ୱାସ୍ଥ୍ୟ ତ ଘରୋଇକରଣ ହେଇଯାଇଛି, ତାକୁ ତ ଆମେ କିଛି ବଦଳେଇ ପାରିବାନି।
ଚାହୁଁଛନ୍ତି ଶେଷରେ ଗୋଟେ
ଚାହୁଁଛନ୍ତି, ମୁଁ ଗୋଟିଏ ଜିନିଷ କହିବି ସମସ୍ତଙ୍କୁ, ସରକାରଙ୍କୁ ବି ରିକ୍ୱେଷ୍ଟ କରିବି, ମାଲିକମାନଙ୍କୁ ବି, ହସ୍ପିଟାଲ ମାଲିକମାନଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଭାଇ, ଆପଣ ଯେତେ ଆପଣଙ୍କର କର୍ମର ହିସାବ ହେବ, ପଇସାର ହିସାବ ହେବନି। ତେଣୁକରି କିଛିଟା ପଇସା ପାଇଁ ଆପଣ ଗୋଟେ ଗରିବ ଲୋକ କି ଗୋଟେ ଇଏର ତଣ୍ଟି ଚିପନ୍ତୁନି କାହାକୁ, ଆଟଲିଷ୍ଟ ଡେଡ଼୍ ବଡ଼ି ପାଇଁ ପଇସା ନିଅନ୍ତୁନି। ସରକାରଙ୍କର ଗାଇଡ଼ଲାଇନ୍ ଛାଡ଼ି ଦିଅନ୍ତୁ। ଆପଣ ଆଟଲିଷ୍ଟ ସୁପ୍ରିମକୋର୍ଟକୁ ଯଦି ମାନୁଛନ୍ତି, ସୁପ୍ରିମକୋର୍ଟଙ୍କର ଅର୍ଡ଼ରଟାକୁ ଫଲୋ କରନ୍ତୁ।
ଚାଲିଛି ଆଉ ଚାଲିବ ମଧ୍ୟ, ସେ କୁଆଡ଼େ ଯିବନି। ନା, ଭୁଲ କଥା, ମିଛ କଥା। ମୁଁ ଦେଖିକି ଆଇଲି, ମିଛ କଥା, ମିଛ କଥା। ଯିଏ କହିଛି ମିଛ କଥା କହିଦେବୁ। କେତେ ବ୍ୟସ୍ତ ହବନି, ପେସେଣ୍ଟ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ହେଲା, କିଛି ବ୍ୟସ୍ତ ହବନି, ଚାଲ।
ଆପଣ ସତ କହୁଛନ୍ତି?
ସତ କହୁଛି। ମୁଁ ଦେଖିକି ପେସେଣ୍ଟ ନିଜେ ଆଇଲି। ମୋର ଜଣେ ଭାଇ ଯାଇଛି ଦେଖିବା ପାଇଁ, ହେଲା। ପେସେଣ୍ଟ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ହେଲା, ଏବଂ ଚାଲିବ ମଧ୍ୟ ଟ୍ରିଟମେଣ୍ଟ, କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ପେସେଣ୍ଟ ଯିଏ ମିଛ କଥା ଯିଏ କହିଛି ଆପଣ ଡେଥ୍ ହେଇଛି, ମିଛ କଥା। କଥାରେ ପଡ଼ ନାହିଁ, ଠିକ୍ ଅଛି, ଚାଲ ସବୁ ଚାଲ, ତଳୁ ଚାଲ।